ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ଆପଣଙ୍କୁ ଗୁଡ୍ ଭାଇବ୍ ସହିତ ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ମୁଁ ବି ଚାମ୍ପିୟନ ଏବଂ ଏ ଚାମ୍ପିୟନ ଦଳରେ ମୁଁ ସାମିଲ ହେଇଛି, ମୋ ସହିତ ଗୁଡି ମଧ୍ୟ ସାମିଲ ହେଇଛି।
ବଟ୍ ଆମ ଦି ଜଣ ଭିତରୁ କିଏ ଚାମ୍ପିଆନ?
ଆମେ ଦୁଇ ଜଣ ଯାକ ଚାମ୍ପିୟନ।
ସେମିତି କେମିତି ହବ? ଗୋଟେ କମ୍ପିଟିସନ ତ ଜଣେ ହିଁ ଚାମ୍ପିଆନ ହୁଅନ୍ତି ନା?
ନା, କମ୍ପିଟିସନରେ ସମସ୍ତେ
ଦେଖ, ଯେହେତୁ ଏଠି ଦି ଜଣ ଝିଅ ଅଛନ୍ତି, I Hope show ଝିଅମାନଙ୍କ ପଲ୍ଲା ଭାରି, ତ ଆମେ ଝିଅମାନେ ୱିନର, ଚାମ୍ପିଆନ, ରାଇଟ୍?
ଝିଅମାନେ ସବୁବେଳେ ଚାମ୍ପିୟନ ଥାନ୍ତି। ଏକ୍ଜାକ୍ଟଲି ଏଇ କଥାକୁ ହିଁ ପ୍ରମାଣିତ କରିବା ପାଇଁ ଯାଉଛନ୍ତି ଆଗାମୀ ଚଳଚ୍ଚିତ୍ର ଜରିଆରେ ମହିଳା ଦିବସରେ, ଏବଂ ଯାହାକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବା ପାଇଁ ଯାଉଛି। ଏବଂ ଝିଅମାନଙ୍କ ଭିତରେ ଯେଉଁ ଚାମ୍ପିୟନ ଗୁଣ ଥାଏ, ସେ ଚାମ୍ପିୟନ ଗୁଣକୁ ନିଜେ ନିଜର ଗୁଣକୁ ଚିହ୍ନି ପାରନ୍ତି ନାହିଁ, ବହୁତ ଡେରିରେ ଚିହ୍ନନ୍ତି। କିନ୍ତୁ ଏଇ ବର୍ଷ 2019ରେ ସେଇ ଝିଅ ଯିଏକି ଆମ ସମସ୍ତ ଓଡ଼ିଆମାନଙ୍କୁ ସବୁବେଳେ ପ୍ରାଉଡ୍ ଫିଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ଆପଣମାନଙ୍କ ଭିତରେ ସେ ଭାଇବ୍କୁ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଝିଅମାନଙ୍କ ଭିତରେ ଥିବା ଚାମ୍ପିୟନ ଗୁଣକୁ ଦର୍ଶକଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ପ୍ରତ୍ୟେକଟି ସମୟରେ ସେ ଚାହାନ୍ତି କହିବା ପାଇଁ ଯେ ମହିଳାମାନଙ୍କୁ, ଝିଅମାନଙ୍କୁ, ତମ ଭିତରେ ବି ଚାମ୍ପିୟନ ଗୁଣ ଅଛି ଏବଂ ସେ ଚାମ୍ପିୟନ ଗୁଣକୁ ଚିହ୍ନ, ଆଗକୁ ବଢ଼ ଏବଂ ଆଗକୁ ବଢ଼ିବା ସହିତ ଦୁନିଆର, ବାପା ମାଙ୍କର, ପରିବାରର ନାଁକୁ ରୋଶନ କର।
ଏବଂ ଆପଣମାନେ ବି ଆପଣଙ୍କ ଲାଇଫ୍ର ଜଣେ ଜଣେ ଚାମ୍ପିଆନ। ହୁଏତ ଏଇଠି ଦେଖୁଥିବା ସବୁ ଲେଡ଼ିଜ୍ ମାନେ ଭାବୁଥିବେ କି ମୁଁ ମୋ ଲାଇଫ୍ରେ କିଛି କରିପାରିଲିନି। ବିଲକୁଲ ନୁହେଁ। ଆପଣ ଆପଣଙ୍କ ଘରକୁ ଏତେ ସୁନ୍ଦର ଭାବରେ ସମ୍ଭାଳୁଛନ୍ତି, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ରିଲେସନସିପ୍କୁ, ତାହେଲେ ଆପଣ ଚାମ୍ପିଆନ ହେଲେନି କେମିତି? ଆପଣ ଆପଣଙ୍କ ଘରର ମହାରାଣୀ, ସୋ ଚାମ୍ପିଆନ ଅବଭିୟସଲି ହେଲେ।
ବିଲକୁଲ, ଆଜି ଆମେ ସେଇ ଚାମ୍ପିୟନଙ୍କ କଥା ହେବା ଯିଏକି ସ୍କୁଲ ବେଳେ ବାସ୍କେଟବଲ ଖେଳିବା ପାଇଁ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିନେମା କରିବା ପାଇଁ ଆସିଲେ ଏବଂ ସିନେମାରେ ଯେତେବେଳେ ଅଭିନୟ କଲେ, ସେତେବେଳେ ବକ୍ସିଂ କରିବାକୁ ପଡ଼ିଲା ଏବଂ ଏଇ ଚାମ୍ପିୟନ ଚଳଚ୍ଚିତ୍ରରେ ତାଙ୍କୁ ବକ୍ସିଂ କରିବାକୁ ପଡ଼ିଛି। ଏବଂ ବକ୍ସିଂ କଲା ପରେ ଯେତେବେଳେ ସେ ତାଙ୍କ ସୁଟ୍କୁ ଦେଖିଥିଲେ, ସେ ସାଟିସ୍ଫାଏ ହେଇପାରିନଥିଲେ। ପରେ ନିଜ ୱେଟ୍ କମେଇଲେ, ପରେ ନିଜେ ବକ୍ସର ସାଜିଲେ, ଟ୍ରେନିଂ ନେଲେ ଏବଂ ବକ୍ସିଂ ମଧ୍ୟ କଲେ ଏବଂ ଯାହାକି ଆଗାମୀ ଚଳଚ୍ଚିତ୍ରରେ, ଚାମ୍ପିୟନ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ଯେତେଟି ବି ଓଡ଼ିଆ ଚଳଚ୍ଚିତ୍ର କରିଛନ୍ତି ଏବଂ ହିନ୍ଦୀ ଚଳଚ୍ଚିତ୍ର କରିଛନ୍ତି, ପ୍ରତ୍ୟେକଟି ଚଳଚ୍ଚିତ୍ରକୁ ଯଦି ଇଂଲିଶ ଆଲଫାବେଟ୍ସରେ ଲେଖାଯାଏ, ତାହେଲେ ବୋଧହୁଏ ଦୁଇଟି ଫିଲ୍ମକୁ ଛାଡ଼ିଦେଲେ ପ୍ରତ୍ୟେକଟି ଚଳଚ୍ଚିତ୍ରରେ ଏ ଆଲଫାବେଟ୍ ନିହାତି ଭାବରେ ଅଛି।
ଅବଭିୟସଲି ତାଙ୍କ ନାଁ ବି ତ ଏରୁ ଭାଇ ଆରମ୍ଭ ଯେତେବେଳେ ଏ ଫର୍ଷ୍ଟ ତ ରହିବେ, ଆଉ ସେ ସେଥିରେ ବି ଚାମ୍ପିଆନ।
ବିଲକୁଲ, ଏବଂ ଚାମ୍ପିୟନ ମଧ୍ୟ ସି ରୁ ଆରମ୍ଭ ହେଉଛି ଏବଂ ତାଙ୍କ ନାଁରେ ବି ସି ଲେଟର ରହିଛି। ଏବଂ ସି ଯଦି କୁହାଯାଏ ଆଲଫାବେଟ୍ର ଏ ବି ସି, ମାନେ ଥର୍ଡ ଲେଟର ହେଉଛି ସି ଲେଟର ଏବଂ ଥର୍ଡ ହେଉଛି ମାର୍ଚ୍ଚ ମାସ। ସୋ ତିନିର ତିକଡ଼ା ଭାରି ହେବ ମାର୍ଚ୍ଚ ମାସରେ ଏବଂ ସି ର ତିକଡ଼ା ଭାରି ହେବ ଏବଂ ସି ରେ ଆସୁଛି ଚାମ୍ପିୟନ ଚଳଚ୍ଚିତ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତା ମାର୍ଚ୍ଚ 8 ତାରିଖରେ।
ସିରେ ସିନେମା ହଲ୍ ବି ଅଛି ନି? ସେଇଟା ବି କହିଦିଅ।
ସି ରେ ସିନେମା ହଲ୍ ବି ଆସୁଛି, ସୋ ସିନେମା ହଲ୍କୁ ଯିବାକୁ ପଡ଼ିବ ଦେଖିବା ପାଇଁ। ଆଣ୍ଡ ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ very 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 talented actress ଅଛନ୍ତି ଅର୍ଚିତା ସାହୁ ମ୍ୟାଡାମ। ନମସ୍କାର ଚାମ୍ପିୟନ ମ୍ୟାଡାମ,
ନମସ୍କାର, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡାମ?
ମୁଁ ତ ଭଲ ଅଛି, କିନ୍ତୁ ମୋତେ ଆଜି ଇଚ୍ଛା ହଉନି କିଛି କହିବା ପାଇଁ, କାହିଁକିନା ଆପଣ ଦୁଇ ଜଣ ଏତେ ସୁନ୍ଦର ଭାବରେ କହୁଛନ୍ତି, ମୋତେ ଇଚ୍ଛା ହଉଛି ବାସ୍ ଖାଲି ଶୁଣିକି, ମାନେ ବସିକି ଶୁଣିବି। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ମୋ ଶୋକୁ ବି ଫଲୋ
Thank you madam.
ମାନେ
କରେ because ଦୁଇ ଜଣଙ୍କ ପାଇଁ।
ଆମେ ଆପଣମାନଙ୍କ ଫ୍ୟାନ୍ ନୁହେଁ, ଓଡ଼ିଆ ଦର୍ଶକ ଆପଣମାନଙ୍କ ଫ୍ୟାନ୍। ଆଉ ଏଇ ଯୋଉ ଗୋଟେ ଟ୍ରାନ୍ସଫର୍ମେସନ ହେଲା, ମାନେ ସବୁବେଳେ ଆମେ ଚୁଲବୁଲି ଅର୍ଚିତାଙ୍କୁ ଦେଖୁଥିଲୁ, ଗୀତ ଗାଉଥିବେ, କାନ୍ଦୁଥିବେ, ବଟ୍ ଏ ଚେଞ୍ଜ କ'ଣ ପାଇଁ?
ଫିଲ୍ମ ପାଇଁ, ଫିଲ୍ମର କ୍ୟାରେକ୍ଟର ପାଇଁକି। ମୋ ମନେ ଯେତେବେଳେ ଫାର୍ଷ୍ଟ ଲୁକ୍ ଟେଷ୍ଟ ହେଇଥିଲା, ମୁଁ ବି ଟିକେ ସିଓର ନଥିଲି, କାହିଁକିନା ମୁଁ ଚାହୁଁଥିଲି ଆଉ ଟିକେ ଟାଇମ୍ ନେଇକି ଲୁକ୍ ଟେଷ୍ଟ କରିବା ପାଇଁକି। ତ ଲୁକ୍ ଟେଷ୍ଟ ହେଲା, ପିକ୍ଚର୍ସ ଆସିଲା, ମୁଁ କହିଲି ନାଇଁ, ମୁଁ ଠିକ୍ ଦେଖାଯାଉନି। ତ ଡିରେକ୍ଟର ଫିର୍ ବି କହୁଥିଲେ ଯେ ନାଇଁ, ଠିକ୍ ଅଛି, ଆମେ ମ୍ୟାନେଜ୍ କରିଦେବୁ, କାହିଁକି ସେତେବେଳକୁ ମୋ ଟ୍ରେନିଂଟା ସରିନଥିଲା। ଆମ ଯେତେ ଦିନ 3-4 ମାସ ଯେଉଁ ଟ୍ରେନିଂ ଥିଲା ତ ସରିନଥିଲା, ଆମକୁ ପୋଷ୍ଟର ଲଞ୍ଚ କରିବାର ଥିଲା, ତ ଆମେ ଟିକେ ଜଲ୍ଦି ଲୁକ୍ ଟେଷ୍ଟ କରିଥିଲୁ। ବଟ୍ ତାପରେ ମୁଁ କହିଲି ନାଇଁ ସାର୍, ମୋତେ ଆଉ ଆଟଲିଷ୍ଟ ଗୋଟେ ମାସ ଟାଇମ୍ ଦିଅନ୍ତୁ, ତାପରେ ଆମେ ଗୋଟେ ପ୍ରପର୍ ଫଟୋସୁଟ୍ କରିବା, ସେଇଟାକୁ ହିଁ ଆମେ ପ୍ରପର୍ ପୋଷ୍ଟର ଲଞ୍ଚ କରିବା। ତ ସେୟା ହିଁ ହେଇଥିଲା, କାହିଁକିନା ମୁଁ ବକ୍ସିଂ ଟ୍ରେନିଂ ନେଲି, ଏମିତି ତ ଜିମ୍ ରେଗୁଲାର ଯାଏ, ବଟ୍ ତା ପାଇଁକି ଅଲଗା ଟାଇପ୍ର ଟ୍ରେନିଂ ଥିଲା ଆଣ୍ଡ ତାପରେ ପୋଷ୍ଟରର ଫଟୋସୁଟ୍ ହେଇଥିଲା। ସୋ ୟେସ୍, ଫିଲ୍ମ ପାଇଁକି, କ୍ୟାରେକ୍ଟର ପାଇଁକି ସେ ଚେଞ୍ଜ।
ବର୍ତ୍ତମାନ ଯଦି ଦେଖାଯାଏ ତାହେଲେ ଯାତ୍ରା ଜଗତର ଚର୍ଚ୍ଚା ମଧ୍ୟ ରହିଛି ଏବଂ ଯାତ୍ରାର ଜଣେ ଆକ୍ଟ୍ରେସକୁ ନେଇ ଚର୍ଚ୍ଚା ମାର୍କେଟରେ ହୁଲସ୍ଥୁଲ କରୁଛି ଏବଂ ଆପଣ ମଧ୍ୟ ଏ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି ଯେଉଁଥିରେ ଯାତ୍ରାର ଜଣେ ଅଭିନେତ୍ରୀଙ୍କର
ହଁ।
ଅଭିନେତ୍ରୀ
କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି। ତ ସେ ଯେଉଁ ଯାତ୍ରା ମଞ୍ଚ ଏବଂ ତା ସହିତ ଯେଉଁ କନେକ୍ସନ୍ସ,
ଯାତ୍ରା ମଞ୍ଚ ଯେତେବେଳେ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ଛିଡ଼ା ହେବାର ଯେଉଁ ଗୋଟେ ପ୍ରାଇଡ୍ ଥାଏ, କାହିଁକିନା ଫିଲ୍ମରେ ଅଭିନୟ କରିବା ହାର୍ଡ଼ଲି 60 ଲୋକ 70 ଲୋକ ସାମ୍ନାରେ ଥିବା ଆଣ୍ଡ ୟୁନିଟ୍ ମେମ୍ବର୍ସ ପ୍ରାୟ ସମସ୍ତଙ୍କୁ ଜାଣନ୍ତି, ରିଟେକ୍ସ ହେଇପାରେ, ଟିକେ କମ୍ଫର୍ଟ ଜୋନ୍ରେ କାମ ହେଇପାରେ। ହଁ, ଖରା ହେବା କି
କିନ୍ତୁ ଏ 60ରୁ 6, 60 ଲୋକରୁ 6000 ଲୋକ ଥିବେ,
କ'ଣ? ହଁ, 6000 ଲୋକ ଆଣ୍ଡ that two ମାନେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସୁଥିବ, ସେ ତାଳି ହଉ ଗାଳି ହଉ, ତ ସେଇଟା ମୋତେ ବହୁତ ଭଲ ଲାଗେ।
ଗାଳି ହଉ।
ଆଉ ଯେଉଁମାନେ ଯାତ୍ରାର କଳାକାର ନା, ସେମାନେ ଆକ୍ଚୁଆଲି ରିଅଲ୍ କଳାକାର, ତାଙ୍କୁ ମୁଁ ସବୁବେଳେ ସାଲ୍ୟୁଟ୍ କରେ, ଯେଉଁମାନେ ଆମ କଳା ଜଗତକୁ ବଞ୍ଚେଇ ରଖିଛନ୍ତି। ଯେଉଁ ଅଡ଼ିଏନ୍ସ ମାନେ ଆଜି ଦିନ ଯାତ୍ରା ଦେଖୁଛନ୍ତି, ଗୋଟେ କଲଚରକୁ, ଓଡ଼ିଶାର ଏତେ ପୁରା କଲଚର, ପୁରାତନ କଲଚରକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାସ୍ ସେଇ ଗୋଟେ ଛୋଟିଆ ଝଲକ ଯାତ୍ରା ମଞ୍ଚରେ, ଯେହେତୁ ମୁଁ ଯାତ୍ରା ଜଗତର ଗୋଟେ ହିରୋଇନ୍ ହେଇଛି ଫିଲ୍ମରେ, ତ ସେଇ ଛୋଟିଆ ଝଲକ ଏଇ ଫିଲ୍ମରେ ବି ଅଛି।
ସୋ ଯେମିତି ବକ୍ସର ହେଇଛନ୍ତି ବୋଲି ବକ୍ସିଂ ଟ୍ରେନିଂ ନେଲେ, ସୋ ଯାତ୍ରା ଯାଇକି ଦେଖିଛନ୍ତି ତାଙ୍କ କଳାକାର?
ମୁଁ ଯାତ୍ରା ମଞ୍ଚକୁ ଯାଇଛି ଅନେକ ଥର, ଆଜ୍ ଅ ଗେଷ୍ଟ ମୋତେ ଇନଭାଇଟ୍ କରିଛନ୍ତି। ମୋତେ ଭଲ ବି ଲାଗେ, କାହିଁକିନା ଷ୍ଟେଜ୍କୁ ମାନେ ଏଣ୍ଟ୍ରି କରିଦେଲା ବେଳେ ଯେଉଁ ଲୋକମାନଙ୍କର ଯେଉଁ ଗୋଟେ ହାଉଲିଂ ଥାଏ, ଆଣ୍ଡ ସେଇ ଭିତରେ ମାନେ ମୁଁ ଯେତେବେଳେ ନୂଆ ନୂଆ ଯାଉଥିଲି, ମୋର ମନେ ଅଛି ପାଟିରୁ କିଛି ୱାର୍ଡ଼ସ୍ ବାହାରେନି, because ଏତେ ଗୋଟେ ଗ୍ରାଟିଟ୍ୟୁଡ଼ ମନରେ ଆସିଯାଏ ଯେ ଏତେ ଭଲ ପାଇବା ମୋତେ କେମିତି ମିଳୁଛି। ତ ସେଗୁଡ଼ାକ କେବଳ ସେ ମଞ୍ଚରେ ହିଁ ମିଳିପାରେ। ତେଣୁ ସୁଟିଂ ହଁ କେବେ କରିନଥିଲି। ଆଉ ମୁଁ ଚାହିଁଥିଲି ଯେ ଯାତ୍ରା ସେଟଅପ୍ରେ ପ୍ରପର୍ ଯେମିତି ଲାଇଭ୍ ଆମେ ପରଫର୍ମ ବି କରିଛୁ ଫିଲ୍ମରେ, କିଛି କିଛି ସର୍ଟସ୍ ଆମେ ଲାଇଭ୍ ବି ଯାଇଛୁ। ଆଉ ଟେକ୍ନିସିଆନ୍ ମାନେ, ଲାଇଟ୍, ସାଉଣ୍ଡ ଡିପାର୍ଟମେଣ୍ଟ ସମସ୍ତେ ସେମ୍ ଥିଲେ ତୁଳସୀ ଗଣନାଟ୍ୟ, ଦେ have ବହୁତ କୋଅପରେଟ୍ କରିଛନ୍ତି।
ଓକେ,
ତ ତୁଳସୀ ଗଣନାଟ୍ୟ, ଇଭେନ୍ ତାଙ୍କ ଓନର୍, ତାଙ୍କ ସମସ୍ତେ ପୁରା ଟିମ୍, ଆଉ ସେମାନେ ହିଁ ଆମ ଫିଲ୍ମର ଟେକ୍ନିସିଆନ୍ସ ସେ ଯାତ୍ରା ପାର୍ଟର।
ୱାଓ।
ତ ବହୁତ ହି ବଢ଼ିଆ ଲାଗିଥିଲା କାମ କରିକି।
ସୋ ଯାତ୍ରା ମଞ୍ଚ ଉପରେ ସେତେ ଏତେ ବଡ଼ ଷ୍ଟେଜ୍ ଉପରେ କାମ କରିଲା ବେଳକୁ ନିହାତି ଭାବରେ ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣ ଗେନ୍ କରିଛନ୍ତି।
ନୂଆ ଏକ୍ସପିରିଏନ୍ସ ସେଇଟା ବି ଗୋଟେ, ମାନେ କଳାକାରମାନଙ୍କର ଗୋଟେ ନୂଆ ଜାଗା ମଞ୍ଚ, ମାନେ ଫିଲ୍ମ ଅଭିନୟ ସେଟା ହେଉଛି ମଞ୍ଚ, ବାସ୍ ସେତିକି ହେଲା ଡିଫରେନ୍ସ। ଆଉ ବହୁତ ବହୁତ ବଢ଼ିଆ ଲାଗିଥିଲା ସେ
ମାନେ ଆପଣଙ୍କ ଲାଇଫରେ ଆପଣ ସବୁ ଛୋଟ ପରଦାରେ କାମ କରିଥିଲେ, ବଡ଼ ପରଦାରେ କାମ କରିଥିଲେ, ଏବେ ଯାତ୍ରା
ଯାତ୍ରା
ଯାତ୍ରା ମଞ୍ଚ,
ମଞ୍ଚରେ ବି କାମ କରିଥିଲେ।
ମଞ୍ଚରେ ବି କାମ।
ଯାତ୍ରା ମଞ୍ଚରେ ବି ଆସିଗଲାଣି। ମୋତେ ସିରିୟସଲି ମୋତେ ବହୁତ ହି ଖୁସି ଲାଗୁଛି।
ସୋ ମୁଁ କହିବି ଲକି ଆକ୍ଟ୍ରେସ୍ ଆଜି ଆମ ସହିତ ଅଛନ୍ତି। ଜଣେ କଲର ଅଛନ୍ତି, Arushi.
ଆରୁଷି ଅଛନ୍ତି। Good morning
Hello,
ହଁ, good morning Arushi.
good morning
ଆଜ୍ଞା,
Arushi.
ଦିଦି, ଗୁଡ୍ ମର୍ଣ୍ଣିଂ।
ଆରୁଷି, ମୁଁ ଜାଣିବା ପାଇଁ ଚାହିଁବି କ'ଣ ଆପଣଙ୍କ ଲାଇଫରେ ଆପଣ ଚାମ୍ପିୟନଗିରି କରିଛନ୍ତି?
ଲାଇଫରେ ତ ଏମିତି ବହୁତ କିଛି ଅଛି, ବଟ୍ ଦିଦିଙ୍କର ଚାମ୍ପିୟନ ଏଇଟା ମୋଠୁ ବହୁତ ଅଧିକା। ଦିଦି, ମତେ ଜାଣିପାରିଲେ କି?
ଓକେ।
ସରି, ଜାଣିପାରିଲିନି।
ଆରୁଷି କହୁଛି,
କୋଉଠୁ କହୁଥିଲେ ଆରୁଷି?
କଟକରୁ କହୁଛି।
ଓକେ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଜାଣିବା ପାଇଁ ତ ପର୍ସନାଲ ଫୋନ୍ ବି ଅଛି, ଫେସବୁକ୍ ବି ଅଛି, ସୋସିଆଲ ମିଡ଼ିଆ ବି ଅଛି।
I think ଦିଦି ମତେ ଗେସ୍ କରିପାରୁନାହାନ୍ତି।
ହଁ, ଆପଣ ଟିକେ ହିଣ୍ଟସ୍ ଦେଲେ, କାହିଁକିନା ଆପଣଙ୍କ ଫଟୋ ଦେଖାଯାଉନି।
ହଁ, ବୋଧେ ଜାଣିପାରିଲି, ମାନେ ଆମର ଦେଖା ହେଇଥିଲା କି ଏବେ ଜଷ୍ଟ ରିସେଣ୍ଟଲି ଲାଇକ୍?
ଦିଦି, ପୂଜା, ଜାଣିପାରିଲେ?
ପୂଜା, ରାଇଟ୍। ହଁ, ତମେ ଏତେ ଭଲ ନାଁଟା କହିବ, ମୁଁ କେମିତି ଜାଣିବି? ସେଇ ଯୋଉ ନିଜର ନାଁଟା ବେଶୀ କହିବ ନା।
ସିଏ ବି ଏରେ ଇଏ ହେଇଗଲେ।
ହଁ
ଆରୁଷି, ଆପଣଙ୍କ ଭିତରେ କ'ଣ ଚାମ୍ପିୟନ ଗୁଣ ଅଛି?
ମୋ ଭିତରେ ସେମିତି କିଛି ନାହିଁ।
ନାଇଁ ନାଇଁ, ବହୁତ କିଛି ଗୁଣ ଅଛି ବୋଧେ।
ଓକେ, ଚାମ୍ପିୟନ ଆସୁଛି।
ତମେ +2 ଏବେ ଏକ୍ଜାମ୍ ଦଉଛ?
ହଁ।
ଭଲ ହେଉଛି ଏକ୍ଜାମ୍?
ହଁ।
ତ ରେଜଲ୍ଟ ଆସିଲା ପରେ ତମେ ଚାମ୍ପିୟନ ହେଇଯିବ, ମୁଁ ଜାଣିଛି, କାହିଁକିନା ବହୁତ ଭଲ ପାଠ ପଢ଼ ତମେ।
ହଁ,
ତେଣୁ ଆମ୍ ୱେଟିଂ କି ତମେ କୋଉ ଦିନ ମୋତେ ରେଜଲ୍ଟଟା ଶୁଣାଇବ।
ଓକେ ଆରୁଷି, ନିଜ ଭିତରେ ଚାମ୍ପିୟନ ଗୁଣକୁ ଚିହ୍ନନ୍ତୁ। ଆପଣଙ୍କ ଭିତରେ ମଧ୍ୟ ଚାମ୍ପିୟନ ଗୁଣ ଅଛି ଏବଂ ଚାମ୍ପିୟନ ଆସୁଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ। କେତେ ଏକ୍ସାଇଟେଡ୍ ଆପଣ? ମେ ବି ବୋଧେ ଫୋନ୍ ଡ୍ରପ୍ ହେଇଯାଇଛି।
ଫୋନ୍ କଟି ଯାଇଛି।
ଦୀପ୍ତି ରାଣୀ ଅଛନ୍ତି ଆମ ସହିତ। Good morning.
Good morning.
ଆଜ୍ଞା, କ'ଣ କରନ୍ତି?
Good morning.
କିଛି ନାହିଁ, ପଢୁଛି, +2 first year.
ଆଚ୍ଛା,
+2 first year, ଫୁଲବାଣୀରୁ କହୁଛନ୍ତି।
ହଁ।
ଓକେ
କ'ଣ କଥା, କ'ଣ ପଚାରିବେ, କଥା ହେବେ ଅର୍ଚିତାଙ୍କ ସହିତ।
ଚାମ୍ପିୟନର ଥିମ୍।
ହଁ,
ଚାମ୍ପିୟନର ଥିମ୍ କ'ଣ?
ଥିମ୍ କ'ଣ?
ଚାମ୍ପିଆନ theme ଚାମ୍ପିଆନ।
ଚାମ୍ପିୟନ theme କିଛି ନୁହେଁ, ବାସ୍ ଗୋଟେ ସାଧାରଣ ଝିଅ, ଆମେ ସମସ୍ତେ ଆମ ନିଜ ନିଜ ରିଅଲ୍ ଲାଇଫ୍ରେ ସାଧାରଣ ଝିଅ, କିନ୍ତୁ ସବୁ ସାଧାରଣ ଝିଅମାନଙ୍କ ଭିତରେ ଅସାଧାରଣର କିଛି ଗୁଣ ଥାଏ, ବାସ୍ ସେଟାକୁ ଚିହ୍ନିବାର ଅଛି, ବାସ୍ ସେଇଟାକୁ ସାମ୍ନାକୁ ନେଇ ଆଣିବାର ଅଛି।
ଓକେ।
ସେଇ ଗୋଟିଏ ଥିମ୍, ଆଉ କିଛି ନାହିଁ।
ମହିଳା ଦିବସରେ ଆପଣ ଏଇଟା ରିଲିଜ କରିବା ପାଇଁ ଯାଉଛନ୍ତି, ତ କିଛି ସ୍ପେଶାଲ ପ୍ଲାନିଂ ଆଗରୁ ହିଁ ହେଇଥିଲା କି ମହିଳା ଦିବସରେ ପ୍ଲାନ୍ ମାନେ ରିଲିଜ କରିବେ ବୋଲି?
ହଁ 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 ହଁ, ଆଗରୁ ହିଁ ପ୍ଲାନ୍ ହେଇଥିଲା। ଇନଫ୍ୟାକ୍ଟ ଆକ୍ଚୁଆଲି ଆମେ ଚାହୁଁଥିଲୁ ଟିକେ ଆଗରୁ ବି ରିଲିଜ୍ କରିପାରିଥାନ୍ତୁ, କିନ୍ତୁ ଯେହେତୁ ଆମେ ଏଇଟା ଗୋଟେ ଓରିଜିନାଲ୍ କାହାଣୀ, ଟାଇମ୍ ଟେକିଂ ହେଲା ଫିଲ୍ମର ମେକିଂ, ସେମାନେ ବି ଚାହୁଁଥିଲୁ ତରତର ହେଇକି ଫିଲ୍ମଟା କରିବା ପାଇଁ। We were waiting କି ଡାଇରେକ୍ଟର କେବେ ଆମକୁ ଗ୍ରୀନ୍ ସିଗ୍ନାଲ୍ ଦେବେ କି ପିକ୍ଚର ପୁରା କମ୍ପ୍ଲିଟ୍ ଆଣ୍ଡ ତାପରେ ଆମେ ରିଲିଜ୍କୁ ଆସିବୁ। ଆଣ୍ଡ ଦେନ୍ ଯେତେବେଳେ ପିକ୍ଚର ପୁରା କମ୍ପ୍ଲିଟ୍ ହେଇସାରିଲା, ୱିମେନ୍ସ ଡେ ଆମେ ଭାବିଲୁ ଏଇଟା ତ ଆପ୍ଟ ଡେ ହେବ, କାହିଁକିନା ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇ ଦେଖାହେଇଛି ବହୁତ ଭଲ ଭାବେ ଫିଲ୍ମରେ।
ନାଇଁ, ଆପଣଙ୍କ ଲାଇଫରେ ଷ୍ଟ୍ରଗଲ କେମିତି କରିକି ଆପଣ ଚାମ୍ପିୟନ ହଉଛନ୍ତି, ସୋ ବେଷ୍ଟ ହବ ସେଇ ଡେଟା।
କେବଳ ବେଷ୍ଟ ଦିନ ଏଇଟା ହୁଏତ କିଛି ଜଣଙ୍କୁ ଇନ୍ସପାୟାର ବି କରିବ। କେବଳ ଗୋଟେ ଝିଅର କାହାଣୀ ବି ନୁହେଁ, ଗୋଟେ ଝିଅ ବି ଛିଡ଼ା ହେବା ପଛରେ ଯେଉଁ ଫ୍ୟାମିଲିର ଗୋଟେ ସପୋର୍ଟ ଥାଏ, ତାର ସାଙ୍ଗସାଥିର ଯେଉଁ ଗୋଟେ ସପୋର୍ଟ ଥାଏ, କେବେ ସୋସାଇଟି ଗୋଟେ ଯେଉଁ ଥାଏ, ସବୁ ସୋସାଇଟି କି ସବୁ ଲୋକମାନେ ଏମିତି ନୁହନ୍ତି କି ଝିଅକୁ ସବୁବେଳେ ତାର ଲେଗ୍ ପୁଲ୍ କରନ୍ତି, ବହୁତ ଜଣ ଥାନ୍ତି ତାକୁ ସପୋର୍ଟ ବି କରନ୍ତି।
ସୋସାଇଟି।
ଟ୍ରୁ,
ତ ସେଇମାନଙ୍କୁ ନେଇକି ଗୋଟେ ବହୁତ ସୁନ୍ଦର କାହାଣୀ। ଯେତେବେଳେ ଚାଷୀ ଆତ୍ମହତ୍ୟା ହେଉଛି, ଯେତେବେଳେ ଝିଅଟି ତା ଅଗେନ୍ଷ୍ଟରେ ଭଏସ୍ ରେଜ୍ କରୁଛି, ତାକୁ ବହୁତ ଜଣ ସପୋର୍ଟ କରୁଛନ୍ତି। ତ ଯେତେବେଳେ ଯାତ୍ରା ମଞ୍ଚକୁ ଆସିଛି, ଯେତେବେଳେ ଯେଉଁ କହନ୍ତି ଯାତ୍ରା ମଞ୍ଚରେ ବି କିଛି ଲୋକଙ୍କ ଧାରଣା ଥାଏ, ମାନେ ଯାତ୍ରାର କଳାକାର ସେଇ ଯେଉଁ ଗୋଟେ ଥାଏ, ସେଇ ଯେଉଁ ଜିନିଷଟା ଥାଏ, ବଟ୍ not ଏ ସମସ୍ତଙ୍କ ସେଇ ଥଟ୍ ପ୍ରୋସେସ୍ ନୁହେଁ।
ଯାତ୍ରା ବାଲି ବାଲା ଯୋଉ ଲଗାନ୍ତି।
ତ ବହୁତ ଜଣ ଥାନ୍ତି ତାକୁ ସପୋର୍ଟ କରନ୍ତି, ତାକୁ ଛିଡ଼ା କରନ୍ତି। ଆଣ୍ଡ ଯେତେବେଳେ ସେ ବକ୍ସିଂ ବି ଆସୁଛି, ସେ ବକ୍ସିଂ ରିଙ୍ଗରେ ତାଙ୍କୁ ବହୁତ ଜଣଙ୍କୁ ସପୋର୍ଟ ମିଳୁଛି, ବହୁତ ଜଣଙ୍କୁ ସପୋର୍ଟ ମିଳୁନାହିଁ। So it's all about positivity and good vibes. ମୋ ଇୟରିଂରେ ସେଟା ଲେଖା ହେଇଛି, ତ ମୁଁ ସେତେବେଳେ ମୋ ନଜରଟା ସେଇଠି ଅଛି ଆଣ୍ଡ ସେଇ ଗୁଡ୍ ଭାଇବ୍ସ, ସେଇ ପଜିଟିଭିଟିକୁ ନେଇକି ଫିଲ୍ମ।
ସୋ
क्या बात है! ଆଣ୍ଡ କମଲ ଅଛନ୍ତି ବଲାଙ୍ଗୀରରୁ, ଯିଏ ମଧ୍ୟ ଏଇ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। କମଲ ଭାଇ, good morning.
Good morning, good morning sir.
ଆଜ୍ଞା।
ଆଜ୍ଞା, ଆପଣ ମଧ୍ୟ ଏଇ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି।
ଆଉ ଅର୍ଚ୍ଚିତା ମ୍ୟାଡ଼ାମଙ୍କୁ ମୋର ବହୁତ ବହୁତ ଆଉ ବ୍ଲେସିଂ ଆଉ ସମ୍ମାନ।
Thank you.
ମୁଁ ଅର୍ଚ୍ଚିତା ମ୍ୟାଡ଼ାମ ସହିତ ରୋଲ କରିଛି। ରୋଲ ମାନେ ଆମେ ସେ ମୋ ଯେତେବେଳେ ସୁଟିଂ ହେଉଥିଲା ଇଣ୍ଡୋର ଷ୍ଟାଡିୟମରେ, ବହୁତ କଷ୍ଟ ଥିଲା ଆଉ ମ୍ୟାଡ଼ାମ ବି ବହୁତ ପରିଶ୍ରମ କରିଥିଲେ ତାଙ୍କର ସୁଟିଂକୁ। ମୁଁ ଗୋଟେ ଆନାଉନ୍ସର ଅଛି, ମୁଁ ଛୋଟିଆ ରୋଲଟେ କରିଛି,
ଆଜ୍ଞା।
ଆଚ୍ଛା,
ଆଚ୍ଛା, ଓକେ,
ମତେ ବହୁତ ଭଲ ଲାଗିଥିଲା। ଆଉ ମୁରଲୀ କୃଷ୍ଣ ସାର୍ଙ୍କର ଡାଇରେକ୍ସନ, ରେଡି ସାର୍ଙ୍କର ତାଙ୍କର ଇନ୍ସପିରେସନ ଏବଂ ଦୀପ୍ତି ମ୍ୟାଡ଼ାମ ମଧ୍ୟ ଯିଏ ଥିଲେ, ସିଏ ବି ବହୁତ ଭଲ ରୋଲ କରିଛନ୍ତି।
ହଁ,
ଆଉ ମୁଭିଟି ଗୋଟେ ଯେହେତୁ ଦେଶାତ୍ମକ ଇଏରେ ଅଛି ଏବଂ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଅର୍ଚ୍ଚିତା ମ୍ୟାଡ଼ାମ ସବୁ ପ୍ରକାର ରୋଲ କରିପାରନ୍ତି। ଆଉ ମୁଁ ବି ସେଠି ସେଦିନ ଦେଖିଥିଲି ତାଙ୍କର ଯୋଉ ଏନ୍ଥୁଜିଆଜମ ଆଉ ତାଙ୍କର ଏନର୍ଜି, ଆଉ ମତେ ବହୁତ ଭଲ ଲାଗିଥିଲା।
ମାନେ ରାଇଟ୍ ଟାଇମ୍ରେ ତାହେଲେ ସୁଟିଂ ତମେ ଦେଖିଛ, ଯୋଉଟାକି ସବୁଠୁ କଷ୍ଟ ଫେଜ୍ ଥିଲା।
ହଁ, ମୁଁ ବି ନେଲି ସେତେବେଳେ ଆଉ ଦୀପ୍ତି ମ୍ୟାଡ଼ାମ ଇଏ ନେଲେ, ମତେ ବହୁତ ଭଲ ଲାଗିଲା ମ୍ୟାଡ଼ାମ। ମୁଁ ଆନାଉନ୍ସର ଅଛି ଜଷ୍ଟ ତା ଦେହରେ
ଓକେ,
ଆଚ୍ଛା।
ସେଇ indoor stadium.
thank you and congratulation ଆପଣଙ୍କୁ ମଧ୍ୟ। ଏବଂ ଆପଣ ମଧ୍ୟ ସେୟାର କରନ୍ତୁ ନିଜ ନିଜ ସୋସିଆଲ ସାଇଟ୍ସରେ ଏବଂ ଆପଣ ବି ଆପଣଙ୍କ ଅଞ୍ଚଳର କିଛି ଚାମ୍ପିୟନ ମାନଙ୍କୁ ଖୋଜି ବାହାର କରନ୍ତୁ ଏବଂ ସେମାନଙ୍କୁ ନେଇ ପ୍ରମୋଟ କରନ୍ତୁ, ତାହେଲେ ଏ ଫିଲ୍ମକୁ ସମସ୍ତେ ଦେଖିବା ପାଇଁ ଯିବେ।
ଆଣ୍ଡ ସେମାନଙ୍କୁ ନେଇକି ଯଦି ଫିଲ୍ମ ଦେଖିବାକୁ ଯିବେ ତାହେଲେ ବହୁତ ହି ଭଲ ଲାଗିବ।
ଲାଲପାନ ବିବି କେବଳ ଡାନ୍ସର ନୁହେଁ, ବକ୍ସର ବି। ଡାନ୍ସ ଷ୍ଟେପ୍ ତ ଜାଣେ, ଆଉ ଦରକାର ପଡ଼ିଲେ। ଏ ଲାଲପାନ ବିବି କେବଳ ଡାନ୍ସର ନୁହେଁ, ବକ୍ସର ବି। ଡାନ୍ସ ଷ୍ଟେପ୍ ତ ଜାଣେ, ଆଉ ଦରକାର ପଡ଼ିଲେ।
ବିଲକୁଲ, ଆପଣ ଦେଖୁଛନ୍ତି ଚାମ୍ପିୟନ ଚଳଚ୍ଚିତ୍ରର ଟିଜର ଦେଖିଲେ ବର୍ତ୍ତମାନ ଏବଂ এই ପ୍ରମୋସନ ଜରିଆରେ ଆପଣମାନେ ଜାଣିପାରିଥିବେ କି ପରିଶ୍ରମ କେତେ କରିଛନ୍ତି ଆପଣଙ୍କ ପ୍ରିୟ ଆକ୍ଟ୍ରେସ୍ ଅର୍ଚ୍ଚିତା ମ୍ୟାଡାମ ଏଇଥିରେ। ଆଣ୍ଡ ଡେଫିନେଟଲି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତା ମହିଳା ଦିବସରେ ରିଲିଜ୍ ହେବାକୁ ଯାଉଛି ଏହି ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ଜଣେ ମହିଳା ଭାବରେ ଆପଣମାନେ ନିହାତି ଯିବେ ଏବଂ ଯଦି ଜଣେ ମହିଳାକୁ ଭଲ ପାଆନ୍ତି ତାହେଲେ ଆପଣ ନିଶ୍ଚୟ ଯିବେ, ତାଙ୍କୁ ନେଇକି ଯିବେ।
ତାଙ୍କୁ ନେଇକି ଯିବେ, ଯାହାଙ୍କୁ ଭଲ ପାଉଛନ୍ତି ତାଙ୍କୁ ନେଇକି ଯିବେ ସେ ମହିଳାଙ୍କୁ।
ତେବେ ଏଥିରେ ବହୁତ ଗୁଡ଼ିଏ ଚେଞ୍ଜ ଆମେ ଦେଖିବାକୁ ପାଇଲୁ, ଗୋଟେ ଡ୍ୟାନ୍ସର ପୁଣି ବକ୍ସର। ମାନେ ଯଦି ଦେଖିବାକୁ ଯିବା, ଆପଣ ତ ଭଲ ଡ୍ୟାନ୍ସର, କିନ୍ତୁ ବକ୍ସିଂ ପାଇଁ ଆପଣଙ୍କୁ ରିସୁଟ୍ କରିବାକୁ ପଡ଼ିଥିଲା ମୁଁ ଯେତେ ଦୂର ଜାଣିଛି।
ରିସୁଟ୍ ଆଣ୍ଡ କିଛି ଏକ୍ସଟ୍ରା ସଟ୍ ବି ଆମେ ନେଇଥିଲୁ, କାହିଁକିନା ଏଡ଼ିଟିଂ ହେଲା ପରେ ଡିରେକ୍ଟର ସାର୍ଙ୍କୁ ଲାଗିଲା କି ଯେ ନାଇଁ, ଆଉ କିଛି କିଛି ସଟ୍ସ ଆମକୁ ଏକ୍ସଟ୍ରା ଦରକାର ଅଛି, ଆଉ କିଛିଟା ସଟ୍ ନିଆ ହେଇଛି ଯେଉଁଥିରେ କି ସେତିକି ପ୍ରପର୍ ଆସିପାରି ନାହିଁ, ତ ଆମେ ଆଉ ଥରେ ରିସୁଟ୍ କରିଥିଲୁ। ଆଉ ସେଇଟା ଯେତେବେଳେ ଗୋଟେ ଓରିଜିନାଲ୍ ଫିଲ୍ମ ତିଆରି ହୁଏ, ତ ଏଇଟା ହିଁ ତାର ଗୋଟେ, ମାନେ ମୁଁ କହେ ଗୋଟେ ଭଲ ସାଇଡ଼୍ କି we steel have scope, ଆମେ କେତେ ଇମ୍ପ୍ରୁଭ୍ କରିପାରିବୁ ଆଉ କ'ଣ ଚେଞ୍ଜେସ୍ ଆଣିପାରିବୁ, because ଆମ ପାଖରେ କିଛି ବନା ବନା ଜିନିଷ ନଥାଏ ଯେଉଁ ଦେଖିକି ଆମେ କରିଦେବୁ। ତ ସେଇଟା ଆମ ଡିରେକ୍ଟର ବି ବହୁତ ପରିଶ୍ରମ କରିଛନ୍ତି। ରିସୁଟ୍ ବି ଆମେ ପାଖାପାଖି 2 ମାସ ପରେ କରିଥିଲୁ, ଫିଲ୍ମ କମ୍ପ୍ଲିଟ୍ ହେବାର, ଏଡ଼ିଟିଂ ହେବା ପରେ। ତ ତାଙ୍କର ବି ପରିଶ୍ରମ, ଲାଇକ୍ ବର୍ଷେ ହେଲାଣି ମୁରଲୀକୃଷ୍ଣ ସାର୍ କୌଣସି ଫିଲ୍ମ କରିନାହାନ୍ତି, ଆଉ ମୋ ସାମ୍ନାରେ ତାଙ୍କୁ ବହୁତ ଅଫର୍ସ ଆସିଛି, ସେ କିନ୍ତୁ କେବଳ ଗୋଟେ ଫିଲ୍ମରେ ଫୋକସ୍ କରିଛନ୍ତି। ସୋ ସମସ୍ତଙ୍କର ଏଫର୍ଟସ୍ ଅଛି ଫିଲ୍ମରେ।
ଏବଂ ଏଇଟା ଗୋଟେ ଅରିଜିନାଲ କାହାଣୀ ଏବଂ ବହୁତ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ଫିମେଲ ଓରିଏଣ୍ଟେଡ୍ କାହାଣୀ ଆମେ ଦେଖିବାକୁ ପାଉଛୁ, ଯୋଉଟାକି ଆମେ ମିସ୍ କରୁଥିଲୁ।
ହଁ।
ନିହାତି ଭାବରେ ଯେଉଁ ପରିଶ୍ରମ ଆପଣ କରିଛନ୍ତି ସେଟା ଦର୍ଶକଙ୍କ ସାମ୍ନାକୁ ଆସୁଛି ବି। ବିକ୍ରମ ଅଛନ୍ତି।
ଶୁଭ ସକାଳ।
ପ୍ରକୃତରେ ଆମେ ଯାହାକୁ ପାଇଛେ ତାଙ୍କ ବିଷୟରେ ତ କୋଶ୍ଚିନ୍ ଫୋଶ୍ଚିନ୍ କିଛି ନାହିଁ ଯେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସ୍ପୋର୍ଟସ ବେସ୍ଡ ଫିଲ୍ମ ହେଉଛି, ପୁଣି ନାରୀ କେନ୍ଦ୍ରିକ। ଆଉ ଫାର୍ଷ୍ଟ ଟାଇମ୍ ମ୍ୟାକ୍ସିମମ୍ ସୁଟିଂ କରିଛନ୍ତି ମ୍ୟାଡ଼ାମ, ବାହାରେ ସୁଟିଂ କରିଛନ୍ତି, ମମି ପାଖରେ ନାହାନ୍ତି। ଆଉ ଫାର୍ଷ୍ଟ ଟାଇମ୍ ୱିଦାଉଟ୍ ଡମିରେ ଫାଇଟ୍ ସିକ୍ୱେନ୍ସ ଦେଇଛନ୍ତି। କିନ୍ତୁ ବହୁତ କିଛି ଘଟିଯାଇଛି ଫିଲ୍ମରେ। କିଛି ଏକ୍ସପିରିଏନ୍ସ ବି ଆପଣ କିଛି ସେୟାର କରିଥିଲେ କିଛି ଜାଗାରେ ଯେ ସୁଟିଂ ବେଳେ ବାର୍ଥଡେ ସେଲିବ୍ରେସନ ହଉ କି ତିତଲି ଦିନ ଗାଡ଼ିରେ ଜର୍ଣ୍ଣି କରିବା ହଉ, ଆମ ସହିତ ଟିକେ ସେୟାର କରିବେ। ଆଉ ଗୋଟେ ଭଲ ଗୀତ ବୋଲନ୍ତି, ଯୋଉ ଟାଇଟଲ ସଙ୍ଗ ବନ୍ଦେ ଉତ୍କଳ ଜନନୀ, ଆଜି ଟିକେ ହଉ।
ଏକ ତ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଫଲୋ କରୁଛନ୍ତି, ଏତେ ଅଲରେଡ଼ି ଫିଲ୍ମର ସବୁ ଏକ୍ସପିରିଏନ୍ସ ବିଷୟରେ ଆପଣ ଜାଣିଛନ୍ତି, ବୋଧେ କେଉଁଠି ନା କେଉଁଠି ଆଗରୁ ଶୁଣିଥିବେ। ଆଣ୍ଡ ସାର୍ଙ୍କ ଭଳି ମୁଁ ମାନେ ବିଫୋର୍ କମିଂ ଟୁ your ମାନେ ଆପଣଙ୍କ କ୍ୱେଶ୍ଚନ୍, ମୁଁ କହିବାକୁ ଚାହିଁବି, ମୁଁ ଏଇ ଫିଲ୍ମ ପାଇଁ ପର୍ଟିକୁଲାରଲି ମୁଁ ଜାଣିପାରୁନି, ବହୁତ ଗୁଡ଼ିଏ ସମସ୍ତଙ୍କର ଗୋଟେ ବ୍ଲେସିଂସ୍ ପାଉଛି, ମାନେ ଫ୍ୟାନ୍ସ କୁହନ୍ତୁ, ଯେଉଁମାନେ କେବେ ଫିଲ୍ମ ଦେଖିନାହାନ୍ତି ସେମାନଙ୍କଠୁ କୁହନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତଙ୍କଠୁ କୁହନ୍ତୁ, ମୁଁ ବୁଝିପାରୁନି ଗୋଟେ ମାନେ ସମସ୍ତେ ଏତେ ହୋପ୍ କରୁଛନ୍ତି ଫିଲ୍ମକୁ ନେଇକି, ଯେମିତି ସାର୍ କହିଲେ ସେ ଅଲରେଡ଼ି ଫିଲ୍ମ ବିଷୟରେ ଏତେ କିଛି ଜାଣିଛନ୍ତି। ସୋ କେଉଁ ଏକ୍ସପିରିଏନ୍ସ ଆଉ ସେୟାର କରିବି?
ଭୋଜିର ଏକ୍ସପିରିଏନ୍ସ ବି ଆମେ ଜାଣିଛୁ କି ଆପଣ ପୁରା ଡିଟେଲ ଦେଖେଇଥିଲେ, ଆଚ୍ଛା ଏଇ ପରିବାରେ ଏଇଟା ପଡ଼ିବ, ବର୍ତ୍ତମାନ କ'ଣ ରୋଷେଇ ହବ।
ଆଚ୍ଛା, ଓକେ, ଆଚ୍ଛା, ହଁ। ଏଇ ଫିଲ୍ମ ଯେହେତୁ ଆମେ ପାରଳାଖେମୁଣ୍ଡି ପାଖାପାଖି ଆମେ ସୁଟିଂ କରୁଛୁ, ଆମ ପ୍ରଡ୍ୟୁସରଙ୍କର ଇଚ୍ଛା ଥିଲା ଯେ ଆମେ ନୂଆ ନୂଆ ଲୋକେସନ୍ ସୁଟିଂ କରୁ, ଯେଉଁଠିକି ଆଗରୁ ସୁଟିଂ ହେଇନି। ଆଉ ପୂର୍ବରୁ ଜଣେ କଲର୍ ବାର ବାର ତାଙ୍କ ନାଁ ନେଉଥିଲେ, ରେଡ୍ଡି ସାର୍ ଆଣ୍ଡ ଦୀପ୍ତି ମ୍ୟାଡ଼ାମ୍। ଦୁଇ ଜଣ ଯାକ ଅଭିନୟ ବି ଫିଲ୍ମରେ କରିଛନ୍ତି। ଜଣେ ବାପା କ୍ୟାରେକ୍ଟର କରିଛନ୍ତି, ଏତେ ସୁନ୍ଦର କରିଛନ୍ତି, ଆଉ ଜଣେ ମୋର କମ୍ପିଟିଟର ଆଣ୍ଟାଗନିଷ୍ଟର କ୍ୟାରେକ୍ଟର କରିଛନ୍ତି ମ୍ୟାଡ଼ାମ୍। ସୋ ଦୁଇ ଜଣଙ୍କର ପରଫର୍ମାନ୍ସ ତ ଲେଭେଲ୍ ଗୋଟେ ଟାଇପ୍ର ହେଇଛି, ସେଟା ଗୋଟେ ବହୁତ ମାନେ ଅଲଗା କଥା, କିନ୍ତୁ ତାଙ୍କର ଇନଭଲଭମେଣ୍ଟ ଫିଲ୍ମରେ ଏତେ ମାତ୍ରା ଅଛି ଯେ ଯେଉଁଥିପାଇଁ କି ଆଜି ଫିଲ୍ମଟା ଏତେ ଭଲ ଭାବରେ କମ୍ପ୍ଲିଟ୍ ହେଇପାରିଛି। ପାରଳାଖେମୁଣ୍ଡିରେ ଆମର ପାଖାପାଖି 30 ଡେଜ୍ର ସିଡ୍ୟୁଲ୍ ଥିଲା। ସେଇ ଟାଇମ୍ରେ ମୋର ବର୍ଥଡେ ଥିଲା, ତ ମୁଁ ଚାହୁଁଥିଲି ଯେ ମୋ ତା ପୂର୍ବରୁ କେମିତି ସରିଯିବ ସୁଟିଂ, ମୁଁ ଘରକୁ ଆସିବି। ମାମା ପ୍ରାୟ ୱିକେଣ୍ଡରେ ଆସୁଥିଲେ ଦେଖା କରିବା ପାଇଁ। ତ ଏଇଥର ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ମୁଁ ଟିକେ ଘର ଛାଡ଼ିକି ମାମାଙ୍କ ଠାରୁ ଟିକେ ଅଲଗାରେ ଥିଲି। ହଁ, କିନ୍ତୁ ଯେହେତୁ ଦୀପ୍ତି ମ୍ୟାଡ଼ାମ୍ ମୋ ସାଙ୍ଗରେ ଥିଲେ, ତ ମୋତେ ସେ ଯେଉଁ ମାନେ ଘରକୁ ମିସ୍ କରୁଛି ବୋଲି ସେଇ ଫିଲ୍ଟା ମୋତେ ହେଉନଥିଲା। ସୋ ବର୍ଥଡେ ଦିନ କିନ୍ତୁ ମୋତେ ପୁରା ସରପ୍ରାଇଜ୍ ଦେଇଥିଲେ ଏକଦମ, ମୋ ଟିକେ ମନ ଦେଖା ୟୁନିଟ୍ ପୁରା ସରପ୍ରାଇଜ୍ ଦେଇଥିଲେ।
ୟୁନିଟ୍ ପୁରା ଆପଣଙ୍କୁ ସରପ୍ରାଇଜ କରିଥିଲେ।
ମାମା ବି ତାଙ୍କ ସହିତ ମିଶି ଯାଇଥିଲେ। ମାମା ମୋତେ ମିଛରେ କହୁଛି, ନାଇଁ ମୁଁ ଆସିପାରୁନି, ଟିକେ ରାସ୍ତାରେ ଅଛି।
ମୁଁ ଆସିପାରିନି।
ମାମା କାରଣ ବେଶୀ କହିଲେ ମୁଁ ପୁରା କାନ୍ଦି ପକେଇବି ପୁରା। ତ ମାମା କହିଲେ, ହଁ ମୁଁ ଆସୁଛି, ବ୍ୟସ୍ତ ନା, ମୁଁ ତ ବର୍ଥଡେ ଦିନ ଆସିବି। କିନ୍ତୁ ଏପଟେ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ, ମୁଁ କହୁଛି ମାମା ଆସିବୁ କେତେବେଳେ, ନା ବାଟରେ ଅଛି, ଟିକେ ଲେଟ୍ ହେଇଗଲା, ଇଏ ସେ ଏମିତି ମୋତେ କହୁଛି। ତାପରେ ହଠାତ୍ ପୁରା ଆଖି ପଛପଟୁ ବନ୍ଦ କରିକି ଲିଟରାଲି ମୋ ଆଖିରେ ପୁରା ଲୁହ ଆସିଯାଇଥିଲା ସେଦିନ। ଆଉ ତାପରେ ତ ସମସ୍ତେ ଏନ୍ଜୟ କରିଥିଲେ, ମୁଁ ବି ବହୁତ ଖୁସି ହେଇଥିଲି ସେଇଥିରେ। ଆଣ୍ଡ ବହୁତ ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ଅଛି ଆକ୍ଚୁଆଲି।
ସୋ ଚାମ୍ପିୟନଙ୍କର ବର୍ଥଡେ ଯେହେତୁ ଟିକେ ୟୁନିକ୍ ୱେରେ ସେଲିବ୍ରେଟ୍ ହବା କଥା।
ଏଇ ଫିଲ୍ମରେ ଆକ୍ଚୁଆଲି ମୋତେ ଲାଗୁଛି ଯେ ମୁଁ ନିଜକୁ ଟିକେ ଆହୁରି ଅଧିକ ଚିହ୍ନିଛି। ମୁଁ ଭାବିନଥିଲି ଯେ ମୁଁ ବି କେବେ ଏମିତି କେପେବଲ୍ ହେଇପାରିବି, ବକ୍ସିଂ ହଉ କି ତିତଲିକୁ ଫେସ୍ କରିପାରିଲି।
ୟା ପୂର୍ବରୁ ତ ଆପଣ
ସୋ ମାନେ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଇଭେନ୍ ଟ୍ରାକ୍ଟର ଚଲେଇଛି, ଆମ୍ବାସିଡର ଚଲେଇଛି। ଏଇଟା ଆପଣ ସାର୍ କେବେ ଶୁଣୁନଥିବେ, ଏଇଟା ମୁଁ କେଉଁଠି କହିନି ଫିଲ୍ମରେ। ମୁଁ ଆକ୍ଚୁଆଲି ଗାଡ଼ି ଚଲେଇବା ଜଷ୍ଟ ଶିଖିଛି, ବଟ୍ ମାମା ମୋତେ କେବେ ଆଲାଉ କରେନି ଗାଡ଼ି ଚଲେଇବା ପାଇଁ। ତ ଭୁବନେଶ୍ୱର ଟ୍ରାଫିକ୍ ଏମିତି, ତ ଡର ବି ମୋତେ ନିଜକୁ ଲାଗେ। ତ ମୁଁ ଏଥିରେ ପୁରା ରୋଡ଼ରେ, ଗାଁ ରୋଡ଼ରେ, ସରୁ ରୋଡ଼ରେ ଆମ୍ବାସିଡର ଚଲେଇଛି। ଟ୍ରାକ୍ଟର ମୋତେ କହିଲେ ଯେ ଖାଲି ବସିଯିବ, ଆମେ ଗୋଟେ କ୍ଲୋଜ୍ ନେଇଯିବୁ। ରାକେଶ ଥିଲେ ଆମର କୋରିଓଗ୍ରାଫି। ଅର୍ଚିତା ଖାଲି ବସିଛି, ଆମେ ଗୋଟେ କ୍ଲୋଜ୍ ନେବୁ, କିଛି ବ୍ୟସ୍ତ ହେବନି, ଆମେ ଗୋଟେ ବଢ଼ିଆ ସଟ୍। ମୁଁ କହିଲି ଥୋଡ଼ା ଷ୍ଟାର୍ଟ କରି ଦେଖିବା କେମିତି। ସେ ଯେ ଟ୍ରାକ୍ଟର ଭାଇ ଯିଏ ଥିଲେ, ତ ସିଏ ମୋତେ ଶିଖେଇଲେ ସାଙ୍ଗେ ସାଙ୍ଗେ, ଆଣ୍ଡ ସାଙ୍ଗେ ସାଙ୍ଗେ ମୁଁ ସେଠି ରାଉଣ୍ଡ ରାଉଣ୍ଡ ମାରିକି ମୁଁ କହିଲି ସାଙ୍ଗେ ସାଙ୍ଗେ ରୋଲ୍ କର, ଆମେ ସର୍ଟ ପଳେଇବା। ତ ଟ୍ରାକ୍ଟର ଚଲେଇଥିଲି, ସେଇଟା ବି ଗୋଟେ ଆକ୍ଚୁଆଲି ଡର ଲାଗୁଥିଲା, କାରଣ ଏତେ ଜୋରେ ହଲୁଥିଲା ଆଉ ସେ ଯେଉଁ ମାଟିଟା ବି ପ୍ଲେନ୍ ନଥିଲା, ତ ଅଲମୋଷ୍ଟ ପୁରା ଏମିତି ରୋଲର କୋଷ୍ଟର ଭଳିଆ ମୋର ଟ୍ରାକ୍ଟରଟା ଚାଲୁଥିଲା।
ଆଚ୍ଛା,
ସୋ ସେଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଏମିତି କହିବାକୁ ଗଲେ ବହୁତ ଏକ୍ସପିରିଏନ୍ସ ଅଛି। Thank you so much sir, ଆପଣ ଏତେ ଦେଖିଛନ୍ତି ଆଣ୍ଡ ମୋତେ ଆହୁରି ଏକ୍ସପିରିଏନ୍ସ ଗୁଡ଼ା ସେୟାର କରିବାକୁ କହୁଛନ୍ତି। ଏଇଟା ଗୋଟେ ନୂଆ ଥିଲା।
ଆଉ ଟିକେ ସେଇ ସ୍ମୃତି ଭିତରେ ତାଙ୍କୁ ହଜେଇ ଦେଲେ ଆପଣ ବିକ୍ରମ ବାବୁ। ପ୍ରମୋଦିନୀ ଅଛନ୍ତି। Good morning.
Hi KP, hi Guddi.
Hi.
Good morning. କ'ଣ ପ୍ରଶ୍ନ?
ଆଜି ତ ମୁଁ ପ୍ରମୋଦିନୀ କହୁଛି, ଜାଣିପାରିଲେ?
ହଁ, ପ୍ରମୋଦିନୀ, ଜାଣିପାରିଲି।
ପ୍ରମୋଦିନୀ, ୟେସ୍, ହାଇ।
ଏଇ କିଛି ଦିନ ତଳେ ଆପଣଙ୍କ ସହିତ ମଧ୍ୟ ସେ ଫିଲ୍ମକୁ ପ୍ରମୋସନ କରିବା ପାଇଁ ପହଞ୍ଚିଥିଲେ ଏବଂ ଆପଣମାନେ ବାଇକରେ ବୁଲୁଥିଲେ,
ୟେସ୍।
ୟେସ୍,
Am I right?
ଆଉ ପ୍ରମୋଦିନୀ ଆମ ସହିତ ସାମିଲ ହେଇଥିଲେ ଭ୍ୟାଲେଣ୍ଟାଇନ୍ସ ଡେରେ।
ହଁ।
ଆଉ ମୁଁ ଚାମ୍ପିୟନ ନୁହେଁ, ସେ ହିଁ ଚାମ୍ପିୟନ, ପ୍ରମୋଦିନୀ ହିଁ ଚାମ୍ପିୟନ, ଆଣ୍ଡ ତାଙ୍କର ଯିଏ ହାତ ଧରିଛନ୍ତି ସିଏ ବି ଜଣେ ଚାମ୍ପିୟନ। ବାସ୍ ତମେ ଖୁସିରେ ରୁହ, ଏହା ହିଁ କହିବି।
ପ୍ରମୋଦିନୀ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଚାମ୍ପିୟନ ସିନେମାକୁ ନେଇ?
ହଁ, ମୁଁ ସେଥିପାଇଁ ତ ଆକ୍ଚୁଆଲି କାଲି ରାତିରେ ତ ଆଡଭର୍ଟାଇଜମେଣ୍ଟ ଦେଖିଲି, ମୁଁ କେବଳ ଅର୍ଚିତାଙ୍କ ଶୋ ଦେଖିବା ପାଇଁ ମୁଁ ସକାଳୁ ବସିଛି। ତ ଆମ ସାରା ଓଡ଼ିଶାବାସୀକି ଜଣାଇବାକୁ ଚାହୁଁଛି, ଅର୍ଚିତା ଯୋଉ ଫିଲ୍ମଟା ଇନିସିଏଟିଭଟା ନେଇଛି, ନିଶ୍ଚିନ୍ତ ଯାଆନ୍ତୁ। ଆଉ ନିଶ୍ଚିନ୍ତ ଯୋଉମାନେ ନର୍ମାଲ ଯୋଉମାନେ ଭାବୁଛନ୍ତି କି ଏମାନେ ଆଗକୁ ଯାଇପାରିବେନି କି ଲାଇଫରେ କେବେ ଫାଇଟ୍ ବ୍ୟାକ୍ କରିପାରିବେନି, ନିଶ୍ଚିନ୍ତ ତାଙ୍କୁ ଗୋଟେ ଅଲଗା କନଫିଡେନ୍ସ ଆସିବ। କାରଣ ମୁଁ ଯେବେ କଳିଙ୍ଗ ଷ୍ଟାଡିୟମରେ ଅର୍ଚିତାଙ୍କ ସହିତ ଦେଖା ହେଇଥିଲି, ତ ସେ ମୋ ଟିମ୍ ମାନଙ୍କୁ ଏତେ ମାନେ କନଫିଡେନ୍ସ ଆଣେଇଥିଲେ ଆଉ ଏତେ କହିଥିଲେ କି ସେମାନେ ରିଅଲ ଚାମ୍ପିୟନ। ସେଇଟା ମୋତେ ବହୁତ ପ୍ରାଉଡ ଫିଲ୍ ହେଇଥିଲା କି ଯାହା ହଉ ମାନେ ଅର୍ଚିତା ଗୋଟେ ଗୁଡ୍ ଇନିସିଏଟିଭ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ again thank you Archita.
କ୍ୟା ବାତ,
Thank you so much. ଯେଉଁମାନେ ଭିଉଅର୍ସ ବର୍ତ୍ତମାନ ଦେଖୁଛନ୍ତି, ପ୍ରମୋଦିନୀ ହେଉଛନ୍ତି ସିଏ ଯିଏକି ଗୋଟେ ଭୟଙ୍କର ଏସିଡ୍ ଆଟାକ୍କୁ ଫେସ୍ କରିକି ଏବେ ସର୍ଭାଇଭ୍ କରିକି ଆଣ୍ଡ ସେ ଜଣେ ଚାମ୍ପିୟନ। ଆଉ ତାଙ୍କର ବହୁତ ଫ୍ରେଣ୍ଡସ୍ ମାନଙ୍କ ସହିତ ମୋର ଦେଖା ହେଇଥିଲା କିଛି ଦିନ ତଳେ, ଆଉ the moment I saw them, I met them, ମୁଁ ଆକ୍ଚୁଆଲି କିଛି ଇନ୍ସପାୟାର କରିନି, ସେଟା ସେ ସେମିତି କହୁଛନ୍ତି। ଟ୍ରଷ୍ଟ ମି, ତମମାନଙ୍କ କଥା, ତମମାନଙ୍କ ପ୍ରେଜେନ୍ସ ହିଁ ମୋତେ ଇନ୍ସପାୟାର କରିଥିଲା ଆଗକୁ ଲାଇଫ୍ରେ ବଢ଼ିବା ପାଇଁକି।
ବିଲକୁଲ।
ହାୟ ରେ ଆଲ୍ଲା, କିଏ ସେ ଗଢ଼ିଲା ଇଦର ଚାନ୍ଦକୁ? ଯେବେଠୁ ଉଇଁଲା ହାଉଲେ ଲୁଟିଲା ମୋ ଆଖି ନିଦକୁ।
ସେ ଗଢ଼ିଲା ଇଦର ଚାନ୍ଦକୁ, ଯେବେଠୁ ଉଇଲା ହାଉଲେ ଲୁଟିଲା ମୋ ଆଖି ନିଦକୁ। ନିଦ ଚୋରି ହେଇଗଲା ପରେ ଦିୱାନା ଦିଲ କହେ ଧୀରେ ଧୀରେ, ନିଦ ଚୋରି ହେଇଗଲା ପରେ ଦିୱାନା ଦିଲ କହେ ଧୀରେ ଧୀରେ।
What happened?
ହେଇଗଲା ଇଶ୍କ ଇଶ୍କ ରେ, ହେଇଗଲା ଇଶ୍କ ଇଶ୍କ ରେ, ହେଇଗଲା ଇଶ୍କ ଇଶ୍କ ରେ, ହେଇଗଲା ଇଶ୍କ ଇଶ୍କ ରେ। जाने जिगर जाने मन, ତୁ ମୋର ଧଡ଼କନ, ତୋ ପାଇଁ ଖାଲି ତୋ ପାଇଁ ମୋର ଏ ପାଗଲପନ।
ପାଗଳ ପ୍ରେମିକ ଶୁଣ ରେ ପ୍ରେମ ଧୁନ, ଦେଖିନି କୋଉଠି ସାଥୀ ତୋ ପରି ଗୋଟେ ମଜନୁ।
ଆଖି ଆଖି ମିଶିଗଲା ପରେ ଆୱାରା ଦିଲ କହେ ମୋ ଛାତିରେ, ଆଖି ଆଖି ମିଶିଗଲା ପରେ ଆୱାରା ଦିଲ କହେ ମୋ ଛାତିରେ।
ପୁରା ଗୀତ ଥୋଡ଼ି ଆମେ ଆପଣଙ୍କୁ ଦେଖେଇବୁ। ପୁରା ଗୀତ ଦେଖିବା ପାଇଁ ହେଲେ ଆପଣଙ୍କୁ ସିନେମା ହଲକୁ ଯିବାକୁ ପଡ଼ିବ।
ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେଉଛି ନୂଆ ଚଳଚ୍ଚିତ୍ର ଚାମ୍ପିୟନ, ଯେଉଁଥିରେ ଅର୍ଚିତା ମ୍ୟାଡାମ ଅଭିନୟ କରିଛନ୍ତି ଏବଂ ଏଥିରେ ଆମେ ସାନୁଙ୍କୁ ଦେଖିବାକୁ ପାଇଲୁ। ସାନୁଙ୍କ ସହିତ ଆଉ କିଏ କିଏ ଅଛନ୍ତି ଫିଲ୍ମରେ ଅଭିନୟ କରୁଛନ୍ତି ଆପଣଙ୍କ ସହିତ?
ଏକ ତ ସାନୁ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ଯାହା ଗୀତର ଟିକେ ଝଲକ ଦେଖିଲେ, ସିନ୍ସ ବି ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ତାଙ୍କର ଗୋଟେ ଟ୍ୱିଷ୍ଟ ଅଛି ତାଙ୍କ କ୍ୟାରେକ୍ଟରରେ, ଯେଉଁଟାକି ମୁଁ କହିବି ନାହିଁ, ସିନେମା ହଲ୍ରେ ଦେଖିବେ କ'ଣ ସେ ଟ୍ୱିଷ୍ଟଟା। ଆଣ୍ଡ ତାଙ୍କୁ ଛାଡ଼ିଦେଲେ ମନୋଜ ମିଶ୍ର, ତାଙ୍କର ତ ଆଖି ହିଁ କଥା କହେ, ତାଙ୍କ ଆଖି ହିଁ କ୍ୟାରେକ୍ଟରକୁ ସେ ଏମିତି ମାନେ ମୋତେ ଲାଗେ ସେ
ବିଲକୁଲ।
ଆଖିରେ ସେ ଡରେଇବେ।
ପିଇ ଦିଅନ୍ତି କି କ'ଣ, ପୁରା ଆଖିରେ ସେ କ୍ୟାରେକ୍ଟରଟା ଥିବ ତାଙ୍କର।
ହଁ,
ଆଉ ଏତେ ବଢ଼ିଆ ଲାଗେ ତାଙ୍କ ସହିତ ପରଫର୍ମ କରିକି। ତାଙ୍କୁ ଛାଡ଼ିଦେଲେ ସଲିଲ ମିତ୍ର, ଜୀବନ ପଣ୍ଡା, ଇଲୁ ବାନାର୍ଜୀ, ପ୍ରୀତିରାଜ, ପୃଥ୍ୱୀରାଜ, ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆଣ୍ଡ ଆମ୍ ବ୍ଲେସ୍ଡ କି ଏତେ ଭଲ ଭଲ ଆକ୍ଟର୍ସଙ୍କ ସହିତ କରିଛି।
ଓକେ। ଚାମ୍ପିୟନ ଚଳଚ୍ଚିତ୍ର କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନାର ଭାର ମୁରଲୀ କୃଷ୍ଣା ସମ୍ଭାଳିଛନ୍ତି ନିଜେ।
ହଁ,
ସୋ ସେଇଥିପାଇଁ ଟିକେ ଷ୍ଟାର୍ଟିଂରେ ଯେଉଁ ପ୍ରମୋସନଟା ଆମେ ଦେଖିଲେ, ଟିକେ ସାଉଥ ପ୍ୟାଟର୍ନ ରହିଗଲା କି ନା, ଯେହେତୁ ପାରଳାଖେମୁଣ୍ଡିରେ ସୁଟିଂ ହେଇଛି, ଟିକେ ଦକ୍ଷିଣ ଓଡ଼ିଶାର କଥା ରହିଛି?
Not really. May ବି ଝିଅକୁ କେବେ ଫାଇଟ୍ କରିବାର ଓଡ଼ିଆ ଝିଅଙ୍କୁ କେବେ କେହି ଦେଖିନାହାନ୍ତି, ସେଥିପାଇଁ ଲୋକଙ୍କୁ ଲାଗେ କି ଯେ ସାଉଥ୍ ଫିଲ୍ମସରେ ୟୁଜୁଆଲି ଦେଖାଯାଏ ନା କି ଝିଅମାନଙ୍କୁ ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସରେ ୟୁଜୁଆଲି ସାଉଥ୍ ଫିଲ୍ମସରେ ଦେଖାଯାଏ, ତ ମେ ବି ସେଇଟା ହେଇଥିବ। ବଟ୍ ମୁଁ କେବେ ତ ଏଇ ଫିଡ଼ବ୍ୟାକ୍ଟା ପାଇନାହିଁ।
ହୁଁ ହୁଁ
କିନ୍ତୁ ଯେହେତୁ ସାଉଥ୍ରେ ବେଶୀ ଫିମେଲ୍ ଓରିଏଣ୍ଟେଡ୍ ଫିଲ୍ମସ୍ ହୁଏ, ଫିମେଲ୍ ପ୍ରୋଟାଗନିଷ୍ଟକୁ ପ୍ରେଜେଣ୍ଟ କରାଯାଏ, ମେ ବି ସେ ଯେଉଁ ଫାଇଟ୍ ୱାଇଟ୍ ସିକ୍ୱେନ୍ସ ଦେଖିକି ହୁଏତ ଲୋକଙ୍କ ମାଇଣ୍ଡରେ ସେମିତି କିଛି ଆସିଥିବ। But that's fine, South is a big industry. ଆମର ଯଦି ଫିଲ୍ମଟା କମ୍ପେୟାର କରାହେଉଛି କପି ନ ହେଇକି, ତାହେଲେ that is
କପି ନେଇକି।
ତାହେଲେ that's a good thing.
one achievement. ମୋର ଫିଲ୍ମ ଯେତେବେଳେ ଫର୍ଷ୍ଟ ପୋଷ୍ଟର ଲଞ୍ଚ ହେଇଥିଲା, ସମସ୍ତେ କହିଲେ ମ୍ୟାରିକମ୍ର କପି, ମ୍ୟାରିକମ୍ର କପି। ଏକ ତ ମୁଁ ଖୁସି ହେଇଥିଲି, if it is ମ୍ୟାରିକମ୍ର କପି ତାହେଲେ ତ ବହୁତ ଭଲ କଥା, କାହିଁକିନା ଏମିତିଆ ଫିଲ୍ମ ତ ଟିକେ କେହି ବି ଟ୍ରାଏ କରିପାରିବେନି।
ୟେସ୍।
ବଟ୍ ମୁଁ କହିନଥିଲି, କାହାକୁ ସେୟାର କରୁନଥିଲି। ୱିଥ୍ ଟାଇମ୍ ଯେତେବେଳେ ଅଲଗା ଅଲଗା ପୋଷ୍ଟର୍ସ ଆସିଲା, ତ ମୁଁ କହିଲି ମ୍ୟାରିକମ୍ କ'ଣ କେବେ ଯାତ୍ରାରେ ଅଭିନୟ କରିଥିଲେ? ତା ପୂର୍ବରୁ କ'ଣ କେବେ ଚାଷୀ ଆତ୍ମହତ୍ୟା ପାଇଁ କି ଭଏସ୍ ରେଜ୍ କରିଥିଲେ? Okay, then people also came to know କି this is original film. Actually sir, ଆମେ ବି ଭୁଲ କରୁଛୁ ନା, ଯେତେବେଳେ ଆମେ 99% ରିମେକ୍ କରି ଆସିଛୁ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଏତେ ଗୁଡ଼େ ଫିଲ୍ମ ଆସୁଛି।
ଓକେ।
ଅଫକୋର୍ସ ମୁଁ ଏଇଟା କହିବା କଥା ନାହିଁ, କାରଣ ଯେଉଁ ଡିରେକ୍ଟର୍ସ ପ୍ରଡ୍ୟୁସର ମାନେ ମୋ ସହିତ କାମ କରିଛନ୍ତି, କାହିଁକିନା ବୋଧେ ମୋତେ ଲାଗେ I M blessed କି ମ୍ୟାକ୍ସିମମ୍ ଓରିଜିନାଲ୍ ଫିଲ୍ମରେ ମୋତେ ଡିରେକ୍ଟର୍ସ ମାନେ
ସୁଯୋଗ ମିଳିଛି,
ସୁଯୋଗ ମିଳୁଛି।
ସୁଯୋଗ ଦେଇଛନ୍ତି। ସୋ ଏଇଟା ମୁଁ କହିବାଟା ଭୁଲ ହେବ।
ସୁଯୋଗ ବି ମିଳିଛି।
ବଟ୍ ହଁ, ଇଣ୍ଡଷ୍ଟ୍ରିରେ ଯେହେତୁ ରେଗୁଲାରଲି ବହୁତ ରିମେକ୍ ହେଉଛି, ସୋ
ଆଣ୍ଡ ଆପଣ ଫିଲ୍ମ ପଛରେ ଦୌଡ଼ନ୍ତିନି, ଆପଣ ବର୍ଷକୁ ପ୍ରାୟ ମ୍ୟାକ୍ସିମମ୍ 3 ଫିଲ୍ମସ୍ ବି କରନ୍ତି। ବର୍ଷକୁ ଯଦି ଦେଖାଯାଏ ତାହେଲେ ବର୍ଷକୁ 3ଟି ଫିଲ୍ମ, ବର୍ଷକୁ 3ଟି ଫିଲ୍ମ କରନ୍ତି ଏବଂ ଚୁଜି ଭାରି ବହୁତ ଚୁଜି କାମକୁ ନେଇକି ଆପଣ।
ଏବେ ତ ଆହୁରି କମ୍, ଏବେ ତ ଆହୁରି କମ୍, ଏବେ ତ ଆହୁରି କମ୍। ନାଇଁ, ଭଲ କାମ କରିବି, ବାସ୍ ଭଲ ଅଭିନୟ କରିବି। ଆକ୍ଚୁଆଲି ଦର୍ଶକମାନଙ୍କର ଭୁଲ ଏଇଟା, ମୋର କିଛି ଭୁଲ ନାହିଁ। ସେ ମୋତେ ନେଇକି ଗୋଟେ ଜାଗାରେ ଏମିତି ରଖିଦେଇଛନ୍ତି ଯୋଉଠି ସେମାନେ ଦେଖିବାକୁ ଚାହୁଁନାହାନ୍ତି ଏଇଟା କରିବି ତାଙ୍କୁ କେମିତି ଲାଗିବ।
ଆପଣଙ୍କୁ ଚିନ୍ତା କରିବାକୁ ପଡୁଛି କି ଆଚ୍ଛା, ମୁଁ ଏଇଟା ଯଦି କରିବି ମୋ ଦର୍ଶକ। ହଁ,
ସୋ ସେଇ ଚକ୍କରରେ ମୁଁ ବହୁତ ଗୁଡ଼ିଏ ଫିଲ୍ମସ୍ ମିସ୍ ହେଇଯାଏ, ବହୁତ ଗୁଡ଼ିଏ ଫିଲ୍ମ କରିପାରେନି। But at the end of the day ମୋତେ ଲାଗେ କି ମୋ ନେକ୍ସଟ ଫିଲ୍ମ ଯେଉଁଟା ମୁଁ କରୁଛି ସେଇଟା ଡେଫିନେଟଲି ଅଡ଼ିଏନ୍ସ ମାନଙ୍କୁ ପସନ୍ଦ ଆସିବ। So with that thought I am happy.
ବିଲକୁଲ। So ନିଶ୍ଚିତ ଭାବେ ଆସ୍କାରୁ ଫୋନ୍ ଆସିଛି।
ଆସ୍କାରୁ ଫୋନ୍ ଆସିଛି।
Good morning Srikanth ଭାଇ।
Good morning, very good morning.
ଆଜ୍ଞା,
ଆଜ୍ଞା, କ'ଣ ପଚାରିବେ ମ୍ୟାଡାମକୁ?
ପ୍ରଥମେ ଦିଦିଙ୍କୁ ମୋର ନମସ୍କାର।
ପ୍ରଣାମ, ଗୁଡ୍ ମର୍ଣ୍ଣିଂ।
ଦିଦି ନମସ୍କାର, very good morning ଦିଦି।
Good morning, good morning.
ଦିଦି, ବହୁତ ସାରା ତ ଫିଲ୍ମର ଅଫର ଥିବ, ଚାମ୍ପିୟନକୁ କାହିଁକି ଆପଣେଇଲେ?
ହଁ, ଚାମ୍ପିୟନକୁ ନ ଆପଣେଇବାର ଗୋଟେ ରିଜନ୍ କୁହନ୍ତୁ।
ରାଦର ଏଇଟା ଗୋଟେ ଭାଗ୍ୟର କଥା ଯେ ଏମିତି ଗୋଟେ କ୍ୟାରେକ୍ଟର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚିନ୍ତା କରାହେଇପାରିଛି, ଗୋଟେ ଫିଲ୍ମ ଏମିତି ହେଇପାରିଛି।
ଏଇଟା ତ।
ଆଣ୍ଡ ଆଗାମୀ ଦିନରେ ମୁଁ ଖାଲି ପ୍ରେ କରୁଛି ଯେ ମୁଁ ପଛେ କରେ କି ନ କରେ, ବଟ୍ ଅନ୍ୟମାନଙ୍କ ପାଇଁ କି ଏମିତିଆ ସିନେମା ଆହୁରି ହଉ, ଅଲଗା କିଏ ହିରୋଇନ୍ସ କରନ୍ତୁ, ନୂଆ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ ବି ଏମିତି ସୁଯୋଗ ମିଳୁ। ଆଉ କେବଳ ହିରୋଇନ୍ ଖାଲି ହିରୋ ଅପୋଜିଟ୍ରେ ରହିବ, ଡାନ୍ସ କରିବ, ସେଇଟା ଆଉ ନ ରହୁ।
ଖାଲି ନା ରେଡ୍ ରେଡ୍ କଲର ଦୁପଟ୍ଟା ଉଡ଼ିବ,
ଖାଲି କ'ଣ ହିରୋ କାହିଁକି, ହିରୋ କାହିଁ ଫାଇଟ୍ ସଟ୍ କରିବେ, ହିରୋଇନ କାହିଁ ନ କରିବେ?
ହିରୋଇନ ବି କରିବେ ଭାଇ।
ହଁ, ଲେଟ୍ ପିପଲ୍ ସେ ନା, ଏମିତି ଆମେ କେବେ ଦେଖିନୁ ଫାଇଟ୍, ଏମିତି କେବେ ନଥିଲା, ସାଉଥ୍ ଇଣ୍ଡିଆ ଭଳିଆ ହେଇଛି ଫାଇଟ୍, ଏଇଟା it's ଅ ପ୍ରାଇଡ୍।
ୟେସ୍,
ବିଲକୁଲ। ଗୌରୀ ଅଛନ୍ତି ଆମ ସହିତ। Good morning. Hello.
ହଁ ସାର୍।
ହଁ, ଆପଣ ବି ଏ ଫିଲ୍ମରେ ଅଭିନୟ କରିଛନ୍ତି?
ଆଜ୍ଞା।
ଆଚ୍ଛା
କ'ଣ କ୍ୟାରେକ୍ଟର?
ମୁଁ ଅର୍ଚିତା ଦିଦି ଆଉ ଦୀପା ମ୍ୟାମ୍ ଯେତେବେଳେ କରୁଛନ୍ତି, ସେ ଟାଇମ୍ରେ ମୁଁ ରିଫେରିସିପ୍ କରିଛି ତାଙ୍କର ଟାଇମ୍ରେ।
ଆଚ୍ଛା, ଓକେ।
ତମେ ତାହେଲେ ଓରିଜିନାଲ ବକ୍ସର କି?
ହଁ, ଆସିଥିଲୁ ଶିଖିବା ପାଇଁ ଆପଣଙ୍କ।
ଗୌରୀ?
ଗୌରୀ ବ୍ରହ୍ମପୁରରୁ।
ଆଜ୍ଞା,
ଆଚ୍ଛା, ତମକୁ ବହୁତ ଧନ୍ୟବାଦ, ତମ ଟିମ୍କୁ ଧନ୍ୟବାଦ, ସାର୍ଙ୍କୁ ଧନ୍ୟବାଦ, ଶିଶିର ପାଣିଗ୍ରାହୀ ସାର୍ଙ୍କୁ ପ୍ଲିଜ୍ ମୋର ଧନ୍ୟବାଦ ଜଣେଇବ। ମାନେ ତମମାନଙ୍କର ଏଫର୍ଟସ୍ ଅଛି ବୋଲି ଆମେ ମାନେ ମୁଁ ଭଲ ଭାବେ ପରଫର୍ମ କରିପାରିଛି ସ୍କ୍ରିନ୍ରେ। ଆଣ୍ଡ ତମର ଯେତିକି କୋଅପରେସନ୍ ତମେମାନେ କରିଛ throughout the shooting, actually original boxers ମାନେ ହିଁ ଥିଲେ ମୋର ଅପୋଜିଟ୍ରେ ଯେଉଁମାନେ ଥିଲେ,
କାମ କରୁଥିଲେ।
ହଁ, ମୁଁ ସେୟା ପଚାରିବାକୁ ଯାଇଥାନ୍ତି କି ହଁ।
ରେଫରି ଯେଉଁମାନେ ଥିଲେ, ଗୌରୀ ଆଣ୍ଡ ତାଙ୍କର ପୁରା ଟିମ୍ ସମସ୍ତେ ଥିଲେ, ବହୁତ ସିନିୟର୍ସ ବି ଥିଲେ। ତ ସେମାନଙ୍କ ପାଇଁକି ସେ ଯେଉଁ ବକ୍ସିଂ ପାର୍ଟଟା ସୁରୁଖୁରୁରେ ହେଇଯାଇଛି।
Okay, and thank you.
Thank you, thank you ma'am.
ଆପଣମାନେ ରିଅଲ ଚାମ୍ପିୟନ ଏବଂ ଏମିତି ଚାମ୍ପିୟନଗିରି କରୁଥାନ୍ତୁ।
ବଟ୍ ତମେମାନେ ମୋତେ ବହୁତ ମାରିଥିଲ।
ମୁଁ ସେୟା ପଚାରି ଯାଉଥିଲି। ଆଚ୍ଛା, ଯୋଉ କୋଇନ୍ସିଡେନ୍ସ କଥା ମୁଁ କହୁଥିଲି, ବକ୍ସିଂ କଥା ହଉଛେ, ମେରି କମ୍ଙ୍କ କଥା ହଉଛେ, ଆଜି ପ୍ରମୋସନ ବି ଆମେ ଚାମ୍ପିୟନ କଥା ହଉଛେ, ଆଜି ଆକ୍ଚୁଆଲି ତାଙ୍କର ବର୍ଥଡେ ବି।
ହଁ,
ଆଚ୍ଛା, ହଁ, ୟୁ, ଆଚ୍ଛା,
ଆଜି ମେରି କମ୍ଙ୍କର ବର୍ଥଡେ ମଧ୍ୟ।
ସୋ ବକ୍ସିଂ କଥା ହଉଛେ ଯେତେବେଳେ, ତାଙ୍କର ଆଜି ହ୍ୟାପି ବର୍ଥଡେ। ସୋ ହୋପଫୁଲି ଯଦି ତାଙ୍କ ପାଖରେ କେବେ ଖବର ପହଞ୍ଚିବ ଏମିତି ଗୋଟେ ବକ୍ସିଂ ରହୁଛି, ତାହେଲେ ଦି ବକ୍ସର ଏକାଠି ଯେତେବେଳେ ହେବେ ଦେଖିବା ସେ ସିନ୍ଟା। କେତେ ମାଡ଼ ଖାଇଛନ୍ତି ଟିକେ ପ୍ଲିଜ୍ କୁହନ୍ତୁ।
ବହୁତ ମାଡ଼ ଖାଇଛି। ଫାର୍ଷ୍ଟ କଫି ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ହି ଟେଷ୍ଟି, ବହୁତ ହି ଫ୍ରେଶ୍ ହେଇଗଲି।
Thank you.
ମାଡ଼ ଖାଇଛି ଆକ୍ଚୁଆଲି କ'ଣ ନା, ସେମାନେ ଆକ୍ଚୁଆଲି ଷ୍ଟ୍ରଙ୍ଗ, ତାଙ୍କ ହାତ ଗୁଡ଼ାକ ବି ବହୁତ ଷ୍ଟ୍ରଙ୍ଗ, ରିଅଲ୍ ବକ୍ସର୍ସ।
ରିଅଲ ବକ୍ସର ବହୁତ ଷ୍ଟ୍ରଙ୍ଗ।
କିନ୍ତୁ କ୍ୟାମେରା ଆଙ୍ଗେଲର ଅବଭିୟସଲି ଏତେ ନଲେଜ ନାହିଁ। ମୁଁ ସେମିତି ଏତେ ପ୍ରିପେୟାର ହେଇକି ଆସିଛି ଟ୍ରେନିଂ ନେଇକି, ତାଙ୍କୁ ସେମିତି କିଛି ଟ୍ରେନିଂ ହେଇନଥିଲା। ତ ସର୍ଟ କଟ୍ ହେଲା ପରେ ବି ସେମାନେ ରହୁନଥିଲେ। ତ କଟ୍ ହେଇଯାଇଥିଲା ବୋଲି କ'ଣ ମୁଁ ରିଲାକ୍ସ ହେଇଯାଉଥିଲି, because I'm not ready କି ସାମ୍ନାରୁ ଆଟାକ୍ କରିବେ କି।
ବାଜୁଥିଲା।
ତ ଏଇଠି ଗୋଟେ, ଏଇଠି ଗୋଟେ, ମୁଁ କାହାକୁ ବଜେଇନି, କିନ୍ତୁ ମୁଁ ବହୁତ ଖାଇଛି, ବହୁତ ଖାଇଛି।
ତାପରେ ସେକା
ତାପରେ ପ୍ରାକ୍ଟିସ୍ ଟାଇମ୍ରେ ମାନେ କେଉଁ ଜୋସ୍ ସେମାନଙ୍କର ଆସେ, କେଉଁ ଏନର୍ଜି ଆସେ। ଆଣ୍ଡ ମୁଁ ତାଙ୍କ ସହିତ ହିଁ ଫ୍ଲୋରରେ ଗଡ଼ିକି ପୁରା ଏକ୍ସରସାଇଜ୍ କରେ, ୱାର୍ମ ଅପ୍ ସେସନ୍ସ ଗୁଡ଼ାକ ତାଙ୍କ ସହିତ କରେ। ଆଣ୍ଡ ସେମାନେ ମୋତେ ବହୁତ ଷ୍ଟ୍ରଙ୍ଗ କରେଇଛନ୍ତି, ମାନେ ମେଣ୍ଟାଲି ତାଙ୍କୁ ଦେଖିଦେଲା ମାନେ ଲାଗେ କି ଦେଖିବାକୁ ଛୋଟ ଛୋଟ ମାନେ ପିଲାମାନେ କମ୍ ଏଜ୍ର, କିନ୍ତୁ ସମସ୍ତେ ଆଗାମୀ ଦିନରେ ଯାଇକି ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବେ। ବାସ୍ ପରିଶ୍ରମ ଜାରି ରଖ, ଏହା ହିଁ କହିବି ଯେଉଁମାନେ ମୋତେ ଦେଖୁଛ।
ବିଲକୁଲ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ପାଇଲୁ ଆମେ କି ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଯେଉଁଭଳି ସମୟ ଚାଲିଛି ଏବଂ ଆପଣ ମଧ୍ୟ ଏଠି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଫିଲ୍ମ ଜରିଆରେ ଏବଂ ଯେଉଁ ପୋଷ୍ଟର୍ସ ବି ମୁଁ ଦେଖୁଥିଲି, ଯେଉଁ ଫଟୋଜ ବି ଦେଖୁଥିଲି, ସୋ ଇଣ୍ଡିଆ ପାଇଁ ଆପଣ ବକ୍ସିଂ ଖେଳିବା ପାଇଁ ଯାଉଛନ୍ତି। ଆଣ୍ଡ ଆପଣ ଛୁଆବେଳେ ଭଲିବଲ ଭାରି ଖେଳି, ବାସ୍କେଟବଲ ଖେଳିବା ପାଇଁ ଭାରି ଭଲ ପାଉଥିଲେ ଏବଂ ଯେତେବେଳେ ବି ବାସ୍କେଟବଲ ଗ୍ରାଉଣ୍ଡ ଦେଖନ୍ତି ସେଠି ଆପଣ ପୁରା
ବାସ୍କେଟବଲ୍ ନାଇଁ, ସ୍କୁଲରେ ଆକ୍ଚୁଆଲି କେବଳ ସ୍କୁଲରେ ଖାଲି ମୋତେ କ୍ୟାପ୍ଟେନ୍ ବି କରିଦେଇଥିଲେ।
ସେଇଥିପାଇଁ ହାଇଟ୍ ପାଇଁ ଆପଣ
ସେତେବେଳେ ଏମ୍ ଥିଲା କିଛି ଭାରତ ପାଇଁ କେବେ ରିପ୍ରେଜେଣ୍ଟ କରିବେ?
ନା, ସେମିତି କିଛି ଏମ୍ ନଥିଲା ଆମର। ବସ୍ ଭଲିବଲ୍ ଆଣ୍ଡ ବାସ୍କେଟବଲ୍ ମୋର ଦୁଇଟା ଅପସନ୍ ଥିଲା, ତ ବାସ୍କେଟବଲ୍ ହିଁ ଖେଳୁଥିଲି।
ମାନେ ହାଇଟ୍ ପାଇଁ ସେଟା ଖେଳୁଥିଲେ ନା ଖେଳିକି ହାଇଟ୍ ବଢିଗଲା?
ମୁଁ ଜାଣିନି କ'ଣ ହେଲା, ବଟ୍ ହଁ, ମୋର ଫର୍ଷ୍ଟ ଏଭର ପୋଷ୍ଟ ଯଦି କେବେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଆଫ୍ଟର ପୋଷ୍ଟର ୱାଜ୍ ଲଞ୍ଚড କି it is a matter of pride for every Indian whenever you represent India. ସେ କଲଚର ହଉ, ତୁମ ଟ୍ରେଡିସନ୍ ହଉ, ସ୍ପୋର୍ଟସ୍ ହଉ, ଫିଲ୍ମ ହଉ, ଯେଉଁ ଜାଗାରେ ତୁମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛ, ମାନେ that's a matter of pride.
ଏନିୱେ
ଆଉ ମୁଁ ଗୋଟେ କ୍ୟାରେକ୍ଟର ଦ୍ୱାରା ପ୍ରେଜେଣ୍ଟ କରିପାରିଲି। ରିଅଲ୍ ଲାଇଫ୍ରେ କିଛି ଦିନ ତଳେ ଟିକେ ମିସ୍ ଇଣ୍ଡିଆ ପର୍ଯ୍ୟନ୍ତ ଯାଇକି ଗୋଟେ ସେଇଟା ଗୋଟେ ଥିଲା, ବଟ୍ କ୍ୟାରେକ୍ଟରରେ ରିପ୍ରେଜେଣ୍ଟ କରିପାରିଲି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା ଥିଲା। ଆଉ ଅବି ପ୍ରଡ୍ୟୁସର ଯଦି ସେ ଶୁଣୁଥିବେ ନା, କହିବେ "सब रिवील कर दो, सब दिखा दो, सब दिखा दो।" ସେ ମୋତେ ଜଗିଥାନ୍ତି, ମୁଁ କୋଉଠି କେତେବେଳେ ସବୁ କହିଦିଏ, "सब दिखा दो, सब दिखा दो, सब बोल दो।" ତ ଛୋଟିଆ ଖାଲି ଗୋଟେ ପ୍ଲିଜ୍ ସେୟାର କରିଦେଉଛି ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ଟିକେ କ୍ଷମା କରିଦେବେ।
ଟିକେ ଟିକେ ସେୟାର କରନ୍ତୁ ତାକି କ୍ୟୁରିଓସିଟି ବଢିବ ନା। ହଁ,
ଇଣ୍ଡିଆ ପାକିସ୍ତାନକୁ ନେଇକି ଗୋଟେ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି ଫିଲ୍ମରେ।
ଓ
ଆଉ ସେଇ ଟାଇମ୍ରେ ରୋମ ଟାଙ୍କୁରି ଉଠିବ, because I am sure କି ହଲ୍ରେ ଯେଉଁମାନେ, obviously all are Indians, and ମାନେ ଯେଉଁ ସମସ୍ତଙ୍କ ଭିତରେ ଗୋଟେ ପିଓର ଇଣ୍ଡିଆନ୍ ସେଇ ଯେଉଁ ଭାବନାଟା ଅଛି ସମସ୍ତଙ୍କ ଭିତରେ।
ଅଛି।
ମୁଁ ଯେତେବେଳେ ଫାର୍ଷ୍ଟ ଆମର ସ୍କ୍ରିନିଂ ହେଇଥିଲା ଫିଲ୍ମ, ସେଇ ଟାଇମ୍ରେ ମୁଁ ବି ଚେୟାରରେ ବସିପାରିନଥିଲି, ମୁଁ ହିଁ ଛିଡ଼ା ହେଇଯାଇଥିଲି। ସୋ ମ୍ୟାଡ଼ାମ୍, ଆଉ ବେଶୀ କିଛି କହିବି ନାହିଁ, ବଟ୍ ହଁ, ସେଇ ମୋମେଣ୍ଟଟା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ସେଟା ରୋମ ଟାଙ୍କୁରି ଉଠିବ।
ନିଶ୍ଚିତ ଭାବରେ ଇଣ୍ଡିଆ ପାକିସ୍ତାନ ଭିତରେ ଯାହା ଘଟୁଛି ବର୍ତ୍ତମାନ, ଏବଂ ଆପଣ ମଧ୍ୟ ଚାମ୍ପିୟନ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ଇଣ୍ଡିଆ ପାକିସ୍ତାନର ୱାର୍, ଏବଂ ଏ ହେଉଛି ଆଜିର
ଆଣ୍ଡ ମୁଁ spice of moment.
Definitely spice of moment ହେଇଛି। ଏବଂ ଅର୍ଚିତା ମ୍ୟାଡ଼ାମ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯଦି ଜାଣିବା ପାଇଁ ଚାହିଁବି, ତାହେଲେ ଏଥିରେ ମଧ୍ୟ ଅନ୍ୟମାନେ ଡକ୍ଟର ରଜନୀ ରଞ୍ଜନ ୟାର ସଂଳାପ ଲେଖିଛନ୍ତି ଏବଂ ସଙ୍ଗୀତକୁ କିଏ ସଜେଇଛନ୍ତି?
ସଂଳାପ ଲେଖିଛନ୍ତି ବୈଦ୍ୟନାଥ। ମାନେ ଆଜିର ଦିନର କ'ଣ କହିବି ଯେ
ମେଲୋଡିକୁ ଗୋଟେ ଭଲ ପାଉଥିବା ମ୍ୟୁଜିକ୍ କମ୍ପୋଜର।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁରା ରାଜ କରୁଛନ୍ତି ସେ ଏବେକା ଦିନରେ। ଆଣ୍ଡ ତାଙ୍କ ସହିତ ମୋର ଫର୍ଷ୍ଟ ଦେଖା, ଫର୍ଷ୍ଟ ଇଏ ଏଇ ଫିଲ୍ମରୁ ହିଁ ହେଇଥିଲା ମ୍ୟୁଜିକ୍ ସିଟିଂ ଟାଇମ୍ରେ। ତାଙ୍କ ଭିତରେ ଧୈର୍ଯ୍ୟ କମ୍ ଥାଏ, ବହୁତ ଧୈର୍ଯ୍ୟ କମ୍ ଥାଏ। କଥା କହିବେ ପୁରା ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଲା ଭଳିଆ।
ହଁ, ସେଇଟା ସତ କଥା। ହଁ,
ବେଳେ ବେଳେ ଲୁକ୍ସ ତାଙ୍କର ଚେଞ୍ଜ ହେଉଥାଏ।
ତ ଲୋକ ସେ ତାଙ୍କ ଫିଲ୍ମ, ସେ କୁହନ୍ତି ମୋ ଫିଲ୍ମର ହିରୋ ଯେମିତି ଥାନ୍ତି, ମୁଁ ସେମିତିଆ ମୋ କ୍ୟାରେକ୍ଟରରେ ମୁଁ ଆସିଯାଏ। ତ ଏଥରକ ମୁଁ ତାଙ୍କୁ କହିଲି, ଆପଣ ହିରୋଇନ୍ ହେଇକି କାହିଁ ଲମ୍ବା ଲମ୍ବା ଚୁଟି କରିଦେଇଥାନ୍ତେ, because ଏଇ ଫିଲ୍ମରେ ତ ଆପଣ ସେମିତି କରିବା କଥା। ସେ ତ but is a very wonderful person ଆଉ ବହୁତ ସାଧା ସିଧା ଭିତରୁ ମଣିଷ। ଆଣ୍ଡ
ସୋ ମ୍ୟୁଜିକ୍ ସିଟିଂ ପାଇଁ ଯେତେବେଳେ ବସିଥିଲେ, ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ମ୍ୟୁଜିକ୍ ଆପଣଙ୍କୁ ଭଲ ଲାଗିଥିଲା ଆଉ ହେଇଯାଇଥିଲା?
ନାଇଁ, ବହୁତ ଥର ସେଟିଂ ହେଇଛି। ସେ ରାଗି ଯାଇଥିବେ ଆମ ଡିରେକ୍ଟରଙ୍କୁ, ନାଇଁ ଆମକୁ ଏମିତି ଦରକାର, ନାଇଁ ଆମକୁ ସେମିତି ଦରକାର। ଏକ ତ ଇଣ୍ଟ୍ରୋଡକ୍ସନ୍ ଗୀତଟା ଆକ୍ଚୁଆଲି ସେ ୱାନ୍ ଗୋରେ କରିଥିଲେ, ଯେଉଁଟା ଫୁଲ ଚଗଲି ଚଗଲି ଗୀତର ୱାନ୍ ଗୋରେ ଆମକୁ ଶୁଣେ ତ ଲାଗେ ଏଇଟା ଲକ୍ ହିଁ କରନ୍ତୁ, ଏଇଟା ଆମ ଫିଲ୍ମରେ ରହୁଛି। ତାପରେ ଟିକେ ଚାମ୍ପିୟନ ଟାଇଟଲ୍ କରିବା ପାଇଁ ତାଙ୍କୁ ବି ଟିକେ ଟାଇମ୍ ଲାଗିଥିଲା, କାହିଁକିନା ବନ୍ଦେ ଉତ୍କଳ ଜନନୀର ଲାଇନ୍ସ ଆମେ ତାକୁ ଏମିତି କରିପାରିବୁ ନାହିଁ, ତ ସେଇଟା ଟିକେ ଟାଇମ୍ ଟେକିଂ ହେଇଥିଲା। ଯାତ୍ରା ଗୀତଟା ବି ଟିକେ ଟାଇମ୍ ଟେକିଂ ହେଇଥିଲା, because ଦେଶୀ ନମ୍ବର ଗୋଟେ ଯାତ୍ରା ମଞ୍ଚରେ ଶୁଣାଯାଉଥିବା ଦରକାର, ପଟାଖା ଟାଇପ୍ ଦରକାର, ଆଣ୍ଡ not ଗୋଟେ ବଲିଉଡ଼ର ଆଇଟମ୍ ସଙ୍ଗ ହେବା କଥା ନୁହେଁ, ଏଥିରେ ଦେଶୀ ଟଚ୍ ରହିବା ଦରକାର।
ପଟାଖା ଟାଇପ୍ ଗୀତ। ହଁ,
ତ ସେଇଟା ବି ଟିକେ କରେକ୍ସନ୍ସ ହେଉଥିଲା ବାର ବାର। ଅଦରୱାଇଜ୍ ଇଭେନ୍ ରୋମାଣ୍ଟିକ୍ ସଙ୍ଗ ବି ୱାନ୍ ଗୋରେ କରିଛନ୍ତି ଆଣ୍ଡ ବହୁତ ବଢ଼ିଆ କରିଛନ୍ତି।
क्या बात है! ସୁରେନ୍ଦ୍ର ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ଆଜ୍ଞା।
ଚାମ୍ପିଆନ କୁଇନକୁ ମୋର ଅଭିନନ୍ଦନ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ବି।
ମୋର ପ୍ରଶ୍ନ ଯେ ଅର୍ଚିତା ମ୍ୟାଡ଼ାମଙ୍କ କେତେଟା ଗୀତ ଅଛି, ଆଉ ଗୋଟେ ଗୀତ, ଫେଭରେଟ୍ ଗୀତ ଶୁଣେଇବେ କି ଆମକୁ?
ମୁଁ ଆଜି ଖାଲି ଖାଲି ବକ୍ସିଂ କରୁଛି, ଆଉ କିଛି ଗୀତ ଫିତ ଗାଉନି। ସେ ସବୁ ଜମାନା ଆଉ ଗଲାଣି। ଖାଲି ଏଇନେ ଖାଲି ହାତ ଚାଲୁଛି, ମୁହଁ ଚାଲୁନି।
ମୁଁ ଚାହୁଁଛି ଖାଲି କଥା ହବା ପାଇଁ। Thank you.
Thank you. କେତେଟା ଗୀତ ଅଛି ଯେମିତି?
Thank you. ଗୀତ ପାଞ୍ଚଟା ଅଛି। ଏକ ତ ଫୁଲ ଚଗଲି ଚଗଲି ବହୁତ ସଫ୍ଟ ରୋମାଣ୍ଟିକ୍, ଗୋଟେ ଝିଅଟା ଯେତେବେଳେ ଗାଁରେ ଅଛି ସାଙ୍ଗମାନଙ୍କ ସହିତ, ସି is enjoying life.
ହଁ, ତା ଇମୋସନକୁ ସେ
ସେତେବେଳକୁ ସେ କିଛି ଜାଣିନି ଲାଇଫ୍ରେ, ବାସ୍ ବହୁତ ହି ସାଧା ସିଧା ସିମ୍ପଲ୍ ଝିଅ। ସେଇ ଗୁଣଟାକୁ ବହୁତ ବଢ଼ିଆ ଭାବେ ପ୍ରେଜେଣ୍ଟ କରାଯାଇଛି। ରାକେଶ କରିଛନ୍ତି କୋରିଓଗ୍ରାଫି, ଯିଏ ଆମର ହିରୋ ବି, ସେ ବହୁତ ସୁନ୍ଦର କରିଛନ୍ତି। ଯାତ୍ରା ଗୀତଟା ତ ଅଲରେଡ଼ି ଲାଲପାନ ବେବି, ସେଇଟା ତ ବହୁତ ପସନ୍ଦ କରୁଛନ୍ତି, ସେଇଟା ହୁଲୁସ୍ତୁଲୁ
ସେଟା ମାର୍କେଟ ହୁଳୁସ୍ତୁଲ କରୁଛି ବର୍ତ୍ତମାନ।
ସେୟାର ହଉଛି।
କରୁଛି।
ହଁ,
ଓକେ, ଆଣ୍ଡ ଟାଇଟଲ୍ ସଙ୍ଗ ସେଇଟା ବି ଗୋଟେ ୱାନ୍ ଅଫ୍ it's kind, ମୋର ବି ଫେଭରେଟ୍, କୃଷ୍ଣା ବେହେରା ଗାଇଛନ୍ତି।
ୟେସ୍,
ଫାର୍ଷ୍ଟ ଯେତେବେଳେ ମୁଁ ଗୀତ ଶୁଣିଥିଲି, ତାଙ୍କ କଣ୍ଠରେ ଏକ ତ ଗୀତଟା ବହୁତ ମାନେ ପାୱାରଫୁଲ୍ ହେଇଛି, ମ୍ୟୁଜିକ୍ ସେତିକି ପାୱାରଫୁଲ୍ ହେଇଛି, ତାଙ୍କ ଭଏସ୍ ଆସିଗଲା ପରେ ସେଟା ଡବଲ୍ ହେଇଗଲା, ତାର ଯେଉଁ ଫିଲ୍ ଥିଲା ସେଟା ଆହୁରି ବହୁତ ବଢ଼ିଗଲା। ଆଣ୍ଡ ତାର ମେକିଂ ଏବେ ରିଲିଜ୍ ହେଇଛି, ତ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ସୋ ୟା,
ଲାଇଫ୍ର ହସଲ ବସଲରେ ଆପଣ କୋଉଠି ଭାବୁଥିବେ, ୟାର ସେଇ ସମୟରେ ମୁଁ ଏଇସବୁ ଜିନିଷ କରୁଥିଲି, ଏବେ ତ ଏସବୁ କରିପାରୁନି। ଲାଇଫ୍ର ଏଭ୍ରି ମୋମେଣ୍ଟକୁ ଯିବା ଶିଖନ୍ତୁ। ସୋ ମୁଁ ଭାବୁଛି ଏଇ ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କ ଭିତରେ ଶୋଇ ରହିଥିବା ଚାମ୍ପିୟନ ପୁଣି ଥରେ ଜାଗି ଉଠିବ।
ଏକ୍ଜାକ୍ଟଲି। ସୋ ଅର୍ଚିତା ମ୍ୟାଡାମ ଆଜି ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରଖିଛନ୍ତି। ଆମେ ଫିଲ୍ମକୁ ନେଇକି କଥା ହେଲେ, ସୁଟିଂକୁ ନେଇକି କଥା ହେଲେ, ଆଣ୍ଡ ଯେହେତୁ ଏତେ ଦିନ ଆପଣ ଓଡ଼ିଶାର ଦକ୍ଷିଣରେ ଥିଲେ, ସେଠି ଖାଇବା ଟିକେ ଡିଫରେଣ୍ଟ, ଖାଇବାରେ ପରେଶାନୀ ହେଇନଥିଲା?
ଆଣ୍ଡ ଏମିତି ଆପଣ ବକ୍ସିଂ ଯେହେତୁ କରୁଛନ୍ତି, ଆପଣ ଡାଇଟ୍ରେ ଗୋଟେ ଥିବେ, ଷ୍ଟ୍ରିକ୍ଟ ଡାଏଟ୍। ବହୁତ ଟାଇମ୍ ଆମେ ଇନଷ୍ଟାରେ ଦେଖିଛୁ ଆପଣ ଅଳ୍ପ ଟିକେ ଖାଇକି ରହୁଥିଲେ ଆଉ ଭାରି ଦୁଃଖର ସହିତ କହୁଥିଲେ।
ମୋତେ ନା ନା ନା, ସେମିତି ନାହିଁ। ମୁଁ ପ୍ରପର୍ ଖାଉଥିଲି ଟିକେ, ମାନେ ଡିପେଣ୍ଡସ୍, ମୁଁ ମାନେ କ୍ୟାଲୋରି କାଉଣ୍ଟ ବି କରିକି ଖାଇପାରେ ଯଦି ଇଚ୍ଛା ହୁଏ। ଅଦରୱାଇଜ୍ ଏବେ ତ ଲାଇକ୍ ମୁଁ ସବୁ ଖାଉଛି। ବଟ୍ ହଁ, ମୁଁ ଯେଉଁଠି ରହୁଥିଲି ଗୋଟେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗେଷ୍ଟ ହାଉସ୍ରେ, ତ ସେଇଟା ମୋର ଯିଏ କୁକ୍ ଥିଲେ ସେ ମୋତେ ବହୁତ ଭଲ ପାଉଥିଲେ। ତ ମୁଁ ଯାହା ଇଚ୍ଛା ସିଏ ମୋତେ କୁକ୍ ରୋଷେଇ କରିକି ଦେଉଥିଲେ। ବେଳେବେଳେ ଏମିତି ବି ହେଉଥିଲା, ଯଦି ମୁଁ ଆଗରୁ ଅର୍ଡ଼ର ଦେଇନଥିବି ଧର ଚା ପାଇଁ, କଫି ପାଇଁ, ତ ମୁଁ ହଠାତ୍ କହିବି, ଧର ସେ ଆଉ କିଛି କାମରେ ବିଜି ଥିବେ, ମୁଁ ନିଜେ ଯାଇକି କିଚେନ୍ରେ ତାଙ୍କର ବସି ଚା କରିଦିଏ, ନିଜେ ବି ପିଏ, ତାଙ୍କୁ ବି ପିଆଇ ଦିଏ। ତ ମୋତେ ତ ସେଇ ଖାଇବାରେ କିଛି ପ୍ରୋବ୍ଲେମ୍ ହେଉନଥିଲା। ଆଉ ଗୋଟେ ନୂଆ ଡିଶ୍ ମୁଁ ଏଇ ସୁଟିଂ ଭିତରେ ଖାଇବା ଆରମ୍ଭ କରିଛି, ପୁଲିହାରା, ଯେଉଁଟାକି ଯେଉଁମାନେ ସେଟା ହେଉଛି ଯେଉଁମାନେ ସାଉଥ୍ ଇଣ୍ଡିଆନ୍ ସେମାନେ ବୁଝିପାରିବେ ସେ ଡିଶ୍ଟା କ'ଣ।
ପୁଲିହାରା, ଓକେ।
ତ ସେଟା ମୁଁ ବି ସେଇ ଡିଶ୍ର ବହୁତ ମାନେ ଫ୍ୟାନ୍ ହେଇଯାଇଛି। ଆଣ୍ଡ ମୋ ପ୍ରଡ୍ୟୁସର୍ସ ବି ସାଉଥ୍ ଇଣ୍ଡିଆନ୍।
ସେଟା କରିକି ଖାଇଛନ୍ତି ନା ଖାଲି ଖାଇଛନ୍ତି?
ନାଇଁ, ମୋ ପ୍ରଡ୍ୟୁସର୍ସ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ହେଲା, ମୁଁ ତାଙ୍କ ଘରୁ ହିଁ ମଗେଇ ଦିଏ।
ଓନ୍ଲି ଖାଇଛନ୍ତି।
क्या बात है!
ଆଚ୍ଛା, ଆମେ ଦେଖିଛୁ ସୁଟିଂ ପାଇଁ ଆପଣ ବହୁତ ଅର୍ଲି ମର୍ଣ୍ଣିଂ ବି ଉଠନ୍ତି, ବଟ୍ ସେଟ୍ରେ ସବୁଠୁ ଲେଟ୍ କମର କିଏ ଥିଲେ? ଲେଟ୍ ରାଇଜର, ଲେଟ୍ କମର, ଯାହାଙ୍କ ପାଇଁ ଟିକେ ୱେଟ୍ କରିବାକୁ ପଡୁଥିଲା?
ଆମ ଡିରେକ୍ଟର।
सर, सॉरी, मैंने बोल दिया।
ମାନେ ଆର୍ଟିଷ୍ଟ ରେଡି, ଡିରେକ୍ଟର ହିଁ ଆସିନଥିବେ।
ନାଇଁ, ଡିରେକ୍ଟର କ'ଣ କରନ୍ତି ନା, ରାତି ସାରା ପ୍ଲାନ୍ କରିବେ, ସକାଳୁ କଲ୍ ଟାଇମ୍ ଦେଇ ଦେଇଥିବେ, ସେ ସବୁ ଜିନିଷ ରେଡ଼ି କରିଦିଅନ୍ତି।
ଆଚ୍ଛା,
ସକାଳୁ କଲ୍ ଟାଇମ୍ ଦେଇକି, ମାନେ ମୁଁ ତ 4ଟା 5ଟାରେ ବି ଉଠିକି ସେଇଠି ହିଁ ରହୁଥିଲି, ତ ମୁଁ ଉଠିକି ମେକଅପ୍ ଫେକଅପ୍ ନେଇକି ସକାଳ 6:30 7ଟା ସୁଦ୍ଧା ୱିଥ୍ ମେକଅପ୍ ମୁଁ ରେଡ଼ି ହେଇଯାଏ। "सर, मैं रेडी हो गई हूँ।" ଆସୁଛି, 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 ଆସୁଛି। ତ ଅଧା ଟାଇମ୍ ଶୋଇଥାନ୍ତି, ଟିକେ ଫୋନ୍ ବି ଉଠେଇ ପାରନ୍ତିନି, ତାଙ୍କୁ ଯାଇକି ଜଣେଇକି ଡାକନ୍ତି। ବଟ୍ ନାଇଁ, ଏମିତି ନୁହେଁ ଯେ ଲେଟ୍ରେ, ମାନେ ବହୁତ ଲେଟ୍ରେ ଆସନ୍ତି, ବଟ୍ ଆମେମାନେ ଜଲ୍ଦି ରେଡ଼ି ହେଇଯାଉ।
ଓକେ। ସୋ ଫାର୍ଷ୍ଟ ଟାଇମ୍ ଏଇଟା ଓଲଟା ହେଲା, ଡିରେକ୍ଟର ରେଡି ଥାନ୍ତି, ଆର୍ଟିଷ୍ଟ ମାନେ ଆସନ୍ତି।
ଓକେ ଅର୍ଚିତା ମ୍ୟାଡ଼ାମ, କେତେଟା ହଲ୍ ରିଲିଜ କରିବାର ପ୍ଲାନିଂସ୍ ହେଇଛି?
ଏବେ ପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଏତେ ଜାଣିନାହିଁ। I'm only focusing on the ମାନେ ମୋ ୱାର୍କ ଉପରେ, but I think 50+ halls ଏବେ ପର୍ଯ୍ୟନ୍ତ ହେଇସାରିଛି। Still we have like 8 more days, ତ ମୁଁ ଆକ୍ଚୁଆଲି ଏକ୍ଜାକ୍ଟ ନମ୍ବରଟା ଜାଣିନି।
ଓକେ, ଆଣ୍ଡ ଆମେ ଦେଖିବାକୁ ପାଇଲୁ ଏଥର ଅର୍ଚିତା ଡିଫରେଣ୍ଟ ଷ୍ଟାଇଲରେ ପ୍ରମୋସନ କରୁଛନ୍ତି, ଆଣ୍ଡ କେତେବେଳେ ଆଦିବାସୀମାନଙ୍କ ସହିତ ନୃତ୍ୟ କରିବାର ଆମେ ଦେଖିବାକୁ ପାଇଲୁ, କେତେବେଳେ ଆପଣ ବିଭିନ୍ନ ମଞ୍ଚରେ ମଧ୍ୟ ବୋ ଡାଉନ୍ ହେଉଛନ୍ତି, ଡିଫରେଣ୍ଟ ଷ୍ଟାଇଲରେ ଆପଣ ପ୍ରମୋସନ ଏଥର କରୁଛନ୍ତି, ଟିକେ ଅଲଗା ଅନ୍ଦାଜରେ, ୱାଇ?
ଆକ୍ଚୁଆଲି ନାଇଁ, ମୁଁ ଆ ଭିତରେ ଯେଉଁ ଯେତିକି ମଞ୍ଚକୁ ଯାଇଛି ଆଣ୍ଡ ଖାସ କରିକି ୱେଷ୍ଟର୍ଣ୍ଣ ଓଡ଼ିଶା ଆ ଭିତରେ ଟିକେ ଭିଜିଟ୍ କରିଛି ମୁଁ, ତ ଏକ ତ ବହୁତ ଭଲ ପାଇବା ମିଳେ ଅଡ଼ିଏନ୍ସ ମାନଙ୍କର। ସମସ୍ତଙ୍କ ଭିତରେ ଯେଉଁ ଚାମ୍ପିୟନର ଗୋଟେ ଅଛି ନି ମାହୋଲ, ଯେଉଁଠି ଗଲା ମାନେ ଆଗ ଚାମ୍ପିୟନ ବିଷୟରେ କ୍ୱେଶ୍ଚନ୍। ଆଗରୁ ନା ପୂର୍ବରୁ ଚୁଲବୁଲି ନାୟିକା କୁହାହେଉଥିଲା କିମ୍ବା କୁଇନ୍ କୁହାହେଉଥିଲା, ବର୍ତ୍ତମାନ ସେଟା ଚାମ୍ପିୟନ ହେଇଯାଇଛି। ତ ଅବଭିୟସଲି ନା people want to hear more about Champion. ତ ବହୁତ ମଞ୍ଚ ଉପରେ ଚାମ୍ପିୟନ ବିଷୟରେ ମୁଁ ବି ସେୟାର କରିଛି ମୋର କିଛି ଏକ୍ସପିରିଏନ୍ସ, ଯେମିତି ଏବେ କଲର୍ସ ମାନେ ଫୋନ୍ କରୁଛନ୍ତି, କିଛି କିଛି ଏକ୍ସପିରିଏନ୍ସ ସେୟାର କରିବାକୁ କହୁଛନ୍ତି। ସୋ ୟା,
ସୋ ଆପଣଙ୍କୁ ଏମିତି କିଏ ଫୋନ୍ କରିକି ଏକ୍ସପିରିଏନ୍ସ କହିଛନ୍ତି କି ଆପଣଙ୍କ ଫିଲ୍ମ ଦେଖିଲା ପରେ ଏଇଟା କୋଉଠି ନା କୋଉଠି ଆମ ଲାଇଫ୍ ସହିତ ରିଲେଟ୍?
ନାଇଁ, ହଁ, ବହୁତ ଆଗ ଫିଲ୍ମ ଗୁଡ଼ାକ, because ଏବେ ତ ଏଇଟା କେହି ତ ଦେଖି ବି ନାହାନ୍ତି। ବହୁତ ଲଭ୍ ଷ୍ଟୋରି ଗୁଡ଼ାକ କହିଛନ୍ତି, ଆପଣଙ୍କ ସେଇ ଫିଲ୍ମଟା ମୋର ଓରିଜିନାଲ୍ ଲଭ୍ ଷ୍ଟୋରି ସହିତ ମ୍ୟାଚ୍ କରେ, ମୋ କଲେଜ ଟାଇମ୍ ଏମିତି ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ମୁଁ ତାକୁ ଏମିତି ଜଣଙ୍କର ତ ଗର୍ଲଫ୍ରେଣ୍ଡ ମୋ ଭଳିଆ ଥିଲା।
ଓ,
ମାନେ ସେଇଟା ମୋ ପାଇଁ ସବୁଠୁ ହେଇଥିଲା କି ଯେ ମାନେ ମୋର ଗର୍ଲଫ୍ରେଣ୍ଡ ଆପଣଙ୍କ ଚେହେରା ସହିତ ମୋ ଗର୍ଲଫ୍ରେଣ୍ଡର ଚେହେରା ବହୁତ ମିଶେ।
ତ ଆପଣ ମୋ ଗର୍ଲଫ୍ରେଣ୍ଡ ହେଇଯାଆନ୍ତୁ।
ନାଇଁ, not exactly, but ଯେଉଁଥିପାଇଁ କି ମାନେ ମୁଁ ଆପଣଙ୍କୁ ଆହୁରି ବେଶୀ ଭଲ ପାଏ, ଆପଣଙ୍କ ସବୁ ଫିଲ୍ମ ଦେଖେ, ଏଇ ଫିଲ୍ମର ଷ୍ଟୋରି ମୋ ଲାଇଫ୍ ସହିତ ଏମିତି ହେଇଥିଲା। ତ ଏମିତି ବହୁତ ଷ୍ଟୋରି ଶୁଣିଛି, ବହୁତ ଷ୍ଟୋରି ଶୁଣିଛି।
ବହୁତ ଷ୍ଟୋରି ଶୁଣିଛନ୍ତି।
ସୋ ଆମେ ଚାମ୍ପିୟନ କଥା।
ଆଉ ବହୁତ ଜଣଙ୍କ ଲଭ୍ ଷ୍ଟୋରି ମୋ ଫିଲ୍ମରୁ ଆରମ୍ଭ ହେଇଛି, ମାନେ ଫର୍ଷ୍ଟ ଡେଟ୍ଟା ମୋ ଫିଲ୍ମ ଦେଖିବାକୁ ଯାଇଥିବେ ଏକାଠି, ତ ସେଇ ସବୁ ଷ୍ଟୋରି ବି ଅଛି।
ଓହୋ।
ତ ବହୁତ ଫ୍ୟାନ୍ସ ମାନେ ସେୟାର କଲେ ବି ମୋତେ ଭଲ ଲାଗେ।
ଆଣ୍ଡ କହିବି ଜଣେ ସାଦା ସିଧା ଝିଅ ଅର୍ଚିତା ମ୍ୟାଡ଼ାମ ଅଛନ୍ତି, ବଟ୍ ସେଟ୍ରେ ଯେତେବେଳେ ଥାନ୍ତି ସେ କ'ଣ ପ୍ରଡ୍ୟୁସରକୁ ହଇରାଣ କରିଛନ୍ତି? ଯୋଉ ପ୍ରଡ୍ୟୁସରଙ୍କ କଥା କହୁଥିଲେ, ସେ ପ୍ରଡ୍ୟୁସର କ'ଣ ଖୁଲାସା କରୁଛନ୍ତି, ଚାଲନ୍ତୁ କଥା ହେବା ତାଙ୍କ ସହିତ।
ପୁରା ହଇରାଣ କରିଦେଇଛି
ସାର୍ ନମସ୍କାର ଆଣ୍ଡ କଂଗ୍ରାଚୁଲେସନ।
ଲାଇନ୍।
ନମସ୍କାର।
ନମସ୍କାର, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ନ୍ୟୁଜ୍ 7।
ଆଜ୍ଞା, ଆମ ସହିତ ଅଛନ୍ତି ବର୍ତ୍ତମାନ ଚାମ୍ପିୟନ ଚଳଚ୍ଚିତ୍ରର ପ୍ରଯୋଜକ ଏନ୍ ଗଙ୍ଗାଧରଜୀ, ଆଣ୍ଡ ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ସାର୍, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ସିନେମାକୁ ନେଇ?
ପୁରା ଏକ୍ସାଇଟେଡ୍। ଆପଣମାନେ ସବୁ ଦେଖିଛନ୍ତି, ପ୍ରମୋସ ଦେଖିଲେଣି, ସବୁଆଡୁ ଫୋନ ଆଉ କଲ୍ ଆସୁଛି।
ଆଜ୍ଞା।
ନମସ୍କାର। ଆଉ ବହୁତ ଭଲ ଲାଗୁଛି ଯୋଉ ରିଭ୍ୟୁକୁ, ଆଉ ବହୁତ ଭଲ ଲାଗୁଛି ଆମକୁ ଯେ ଏତେ ବଢିଆ ଗୋଟେ ଚଳଚ୍ଚିତ୍ରର ଚିତ୍ରୀକରଣ ହେଇପାରିଛି।
ହୁଁ ହୁଁ
ସବୁଆଡୁ ବଢିଆ ରିଭ୍ୟୁ ଆସୁଛି। ଆଉ ଆପଣ ଯେମିତି ଜାଣିଛନ୍ତି, ଅର୍ଚିତାଜୀ ମଧ୍ୟ ବହୁତ ବହୁତ ହାର୍ଡ ୱାର୍କ କରିଛନ୍ତି ଏବଂ ତାଙ୍କର ଯୋଉ ହିଡେନ ଟ୍ୟାଲେଣ୍ଟ ଥିଲା, ଯୋଉଟା କି ସାମ୍ନାକୁ ଆସିପାରିନଥିଲା ତାଙ୍କର, ସେଇଟା ସାମ୍ନାକୁ ଆସିଛି। ବହୁତ କଠିନ ପରିଶ୍ରମ ହେଇଛି।
ତାମାନେ ମନରେ କୋଉଠି ଇଚ୍ଛା ଥିଲା ମାରିବା ପାଇଁ?
ଏବେ ମୁଁ ଆପଣଙ୍କର ଲାଇଭ୍ ଦେଖୁଥିଲି, ଯେମିତି ଆପଣ କହିଲେ ବହୁତ ଏର୍ଲି ଉଠୁଥିଲେ ଆଉ ବହୁତ ଲେଟ୍ ସେଟ୍ସରୁ ଯାଉଥିଲେ।
ହୁଁ ହୁଁ
ତେଣୁକରି ଏଇ ଯୋଉ କଠିନ ପରିଶ୍ରମର ଫଳ ଆଉ ପୁରା ଗୋଟିଏ ବର୍ଷ ହାର୍ଡ ୱାର୍କ ଆଉ ରିସର୍ଚ୍ଚ, ଏସବୁର ପରିଣାମ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି ମାର୍ଚ୍ଚ 8ରେ।
ଓକେ।
ଆଉ ବହୁତ ଏକ୍ସାଇଟେଡ ଅଛି।
ଅର୍ଚିତା ମ୍ୟାଡ଼ାମ ହଇରାଣ କରିଛନ୍ତି ସେଟ୍ରେ ଆପଣଙ୍କୁ?
ଅର୍ଚିତା ମ୍ୟାଡମ ହଇରାଣ ବି କରିଛନ୍ତି ଆଉ ଗୁଡାଏ ଜିନିଷ ଶିଖେଇଛନ୍ତି ବି।
ଆଚ୍ଛା।
ଆଚ୍ଛା,
ସବୁ ଜିନିଷ ତ ଛୋଟ ପ୍ରୋଗ୍ରାମରେ କହିହବନି, କିନ୍ତୁ ଏ ଭିତରେ ଗୋଟେ ବହୁତ ବଢିଆ ବଣ୍ଡିଙ୍ଗ ହେଇଯାଇଛି, ଖାଲି ଅର୍ଚିତାଙ୍କ ସହିତ ନାହିଁ, ମୋ ଟେକ୍ନିସିଆନଙ୍କ ସହିତ, ସମସ୍ତଙ୍କ ସହିତ।
ହୁଁ ହୁଁ
ତେଣୁକରି ବହୁତ ଏକ୍ସାଇଟେଡ ଅଛୁ ଏବଂ ଏଇଭଳିଆ ଗୋଟେ ପର୍ସନାଲିଟି ଯିଏକି ନିଜକୁ ସ୍କ୍ରିନ୍ ସାମ୍ନାରେ ଦେଖେଇ ପାରିବେ, ଆପଣ ନିଶ୍ଚୟ ଦେଖିବେ ଯେ ଗୋଟେ ମାଇଲ ଖୁଣ୍ଟି ଆପଣ କହିପାରିବେ, ଯୋଉ ଭଳିଆ ଗୋଟେ ମୁଭିଟେ ଗୋଟେ ହୋଇଛି। ଏବଂ ନିହାତି ମୁଁ ଗର୍ବିତ ତାଙ୍କୁ ନେଇ ଏବଂ ଚଳଚ୍ଚିତ୍ରକୁ ନେଇ।
ଓକେ, ଯେହେତୁ ପ୍ରଡ୍ୟୁସର, ତାହେଲେ ଏତେ ଜଣ ଆକ୍ଟରଙ୍କ ଭିତରୁ ଅର୍ଚିତାଙ୍କ ଛଡ଼ା ଆଉ କୋଉ ଆକ୍ଟରଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗିଥିଲା ଆପଣଙ୍କୁ?
ନାଇଁ, ଅର୍ଚିତାଙ୍କର କଥା ତ ଛାଡି ଦିଅନ୍ତୁ, ମାନେ ତାଙ୍କ କଥା କହିବିନି, କିନ୍ତୁ ତାଙ୍କ ବାଦେ ମାନେ ଏଇଟା ରିଏଲି ବହୁତ କଷ୍ଟ ହବ କାହା ଜଣଙ୍କୁ ପିନ୍ ପଏଣ୍ଟ କରିବା ପାଇଁ, କାରଣ ସମସ୍ତେ ହିଁ ଭଲ କରିଥିଲେ ଆଉ ଗୋଟେ ଟିମ୍ ଭଳିଆ କରିଥିଲେ, ଗୋଟେ ଟିମ୍ ୱାର୍କ ହେଇଥିଲା।
ଓକେ, ପ୍ରଡ୍ୟୁସର ତେଣୁ। Okay, thank you sir.
Thank you.
Thank you, ବହୁତ ବହୁତ ଧନ୍ୟବାଦ, ଆପଣ ଫୋନରେ ରହିଲେ ଆମ ସହିତ। ସୋ ଅର୍ଚିତା ମ୍ୟାଡ଼ାମ, ବର୍ତ୍ତମାନ ତ ଫିଲ୍ମ ଆଉ ଅଳ୍ପ ଦିନ ଭିତରେ ରିଲିଜ୍ ହେବା ପାଇଁ ଯାଉଛି ଆଣ୍ଡ ଡେଫିନେଟଲି ଏବେ ଏକ୍ସାଇଟମେଣ୍ଟ ଆହୁରି ବି ବଢ଼ିଗଲାଣି। କିଛି ଦିନ ତଳେ ଆମେ ଦେଖିବାକୁ ପାଇଲୁ ଆପଣ ଶହୀଦମାନଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ, ଶହୀଦମାନଙ୍କ ପାଇଁ ସେଠି ମଧ୍ୟ ସ୍ମୃତିଚାରଣ କରିଥିଲେ ଆପଣ। ସେଟା ଫିଲ୍ମ ପ୍ରମୋସନ ପାଇଁ ଥିଲା ନା ରିଏଲି ଆପଣ ହୃଦୟ ଭିତରୁ ସେଠିକି ଆପଣଙ୍କୁ ଗୋଟେ?
ଏଇଟା ଏବେକାର ତ କଥା ନୁହେଁ, ଆଉ ପ୍ରତ୍ୟେକଟି ଭାରତୀୟଙ୍କ ଭିତରେ ଆମର ଇଣ୍ଡିଆନ୍ ଆର୍ମି ଯେଉଁ ରହିଛି, ତାଙ୍କ ପ୍ରତି ଗୋଟେ ଅଲଗା ପ୍ରକାରର ଶ୍ରଦ୍ଧା ଅଛି, ରେସ୍ପେକ୍ଟ ଅଛି, ଆଉ ସେଇଟା ବଞ୍ଚିଥିବା ଯାଏଁ ରହିବ। ଯଦି କିଏ ସତରେ ଭାରତୀୟ, ସମସ୍ତଙ୍କ ଭିତରେ ଏଇ ଗୁଣଟି ଅଛି। ହଁ, ଏବେ ଯେ ଗୋଟେ ଏତେ ବଡ଼ ମିସହାପ୍ ହେଇଛି, ତ ଏଇଟା ଆମମାନଙ୍କର ଗୋଟେ କର୍ତ୍ତବ୍ୟ ଯେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା। ଆମେ ଡେ ଟୁ ଡେ ଲାଇଫ୍ରେ ହୁଏତ ସେତିକି ସମୟ ଦେଇପାରୁନାହେଁ, କିନ୍ତୁ ଆମେ କ'ଣ, ଆଣ୍ଡ ମୁଁ ସବୁବେଳେ କହିଛି ଯେ ଯିଏ ଆମ ଯେଉଁ ଆର୍ମି ମାନେ ଆମ ଇଣ୍ଡିଆନ୍ ଆର୍ମି ଆମ ପାଇଁ ଏତେ କିଛି କରୁଛନ୍ତି, ଆମେ ଦେ ଆର୍ ଚାମ୍ପିୟନ୍ସ, ବଟ୍ ଆମେ ତାଙ୍କ ପାଇଁ ରିଟର୍ନ କରୁଛେ କ'ଣ?
ସେମାନେ ହିଁ ଚାମ୍ପିୟନ।
ଆମେ ଆମ ରିଅଲ୍ ଲାଇଫ୍ରେ ଆମେ କରୁଛେ କ'ଣ? ଆମେ ଯେଉଁ କହୁଛେ, ଆମେ ର୍ୟୁମର୍ସ ବହୁତ ସୋସିଆଲ ମିଡ଼ିଆରେ ଆମେ ସେୟାର କରୁଛୁ, ବହୁତ ଏଗେନଷ୍ଟରେ ମାନେ ରିଲିଜନକୁ ନେଇକି ଆମେ ମାନେ ବି ପୋଷ୍ଟ କରିଦେଉଛୁ। ସେଗୁଡ଼ାକ ବି କରିବା କଥା ନୁହେଁ। ମହିଳାମାନଙ୍କୁ ରେସ୍ପେକ୍ଟ କରନ୍ତୁ, ଭଲ ହୁଅନ୍ତୁ, ଦେଶ ପ୍ରତି ସେତିକି ଭଲ ପାଇବା ରଖନ୍ତୁ। ଯିଏ ଆମ ପାଇଁ ବର୍ଡ଼ରରେ ଜୀବନ ଦେଇ ଦେଉଛନ୍ତି, ଆଟଲିଷ୍ଟ ତାଙ୍କର ବଳିଦାନର ମାନ ରଖନ୍ତୁ, ଯଦି ଆମେ ସତରେ ଭାରତୀୟ।
ଆଣ୍ଡ ଆପଣ ଚାନ୍ଦ ପୂଜା କରିବାର ଫଟୋ ମଧ୍ୟ ମୁଁ ପାଇଛି। ସେଟା ସୁଟିଂ ସମୟରେ ଥିଲା ନା କୁମାର ପୂର୍ଣ୍ଣିମାରେ ଆପଣ ନିଜ ପାଇଁ ଚାନ୍ଦ?
ସେଟା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା, ଆମ ଘରେ କୁମାର ପୂର୍ଣ୍ଣିମା like it's a huge festival. ଆମ ଘରେ କହିଦେଲା ବେଳକୁ ଗଲା, ରଙ୍ଗ କ୍ୱେଶ୍ଚନ୍ ମୋତେ ପଚାରିଦେଲେ।
ହଁ, ଓଡ଼ିଆ ଘରେ ତ ହଁ ଥାଏ।
ମାନେ କୁମାର ପୂର୍ଣ୍ଣିମା, ରଜ, ଯେହେତୁ ଆମ ଘରେ ସବୁ ଝିଅମାନେ, ସାତ ଜଣ ଭଉଣୀ, ଆମେ କଜନ୍ ମାନେ ମିଶି, and we are very close to each other. ଏବେ ଗୋଟେ କଜନ୍ଙ୍କର ବାହାଘର ବି ହେଲା, ସେଥିପାଇଁ ମେହେନ୍ଦି ଅଛି।
ସେଥିପାଇଁ ମେହେନ୍ଦି ଲାଗିଛି, ମୁଁ ସେୟା ପଚାରିଥାନ୍ତି।
ମେହେନ୍ଦି ହେଇଛି।
ସୋ ତ ଆମ କୁମାର ପୂର୍ଣ୍ଣିମା ହଉ, ରଜ ହଉ, ମାନେ ବଡ଼ ସେଲିବ୍ରେସନ୍ ଆମର ଘରେ। ସୋ ସେଇ ଟାଇମ୍ର ପିକ୍ଚର ଫଟୋ।
ନାଇଁ, ଲୋକ ଭାବୁଥିବେ ନା କି ହିରୋଇନ ହେଲା ପରେ ଏସବୁ ଆଉ କରୁନଥିବେ ଏସବୁ, ବଟ୍ ଅର୍ଚିତା ସବୁ କରୁଛନ୍ତି।
ସବୁ
ନା, ଯିଏ ଆମ
ଅର୍ଚିତା
କରନ୍ତି।
କଲଚରକୁ ବାନ୍ଧିକି ରଖିବ ନା, ସେ ଆହୁରି ଷ୍ଟ୍ରଙ୍ଗ ହେବ। ଆଗାମୀ ଦିନରେ ମୁଁ ଆହୁରି ଷ୍ଟ୍ରଙ୍ଗ ହେବି।
ୟେସ୍।
ମୁଁ ମୋର କଲଚରକୁ ନେଇକି ଯାଉଛି ଆଗକୁ।
ଆଚ୍ଛା, ଏଇ ଯୋଉ ମସ୍ତିଖୋର, ଏଇଟା ସେଟ୍ରେ ବି ହୁଏ। ସୋ ମସ୍ତିଖୋରରେ ଚାମ୍ପିୟନ କେମିତି ଥିଲେ ଅନ୍ ସେଟ୍?
ନାଇଁ, ଅନ୍ ସେଟ୍ ଏତେ ହେଇପାରେନି, କାହିଁକିନା ହଁ, ଅଫ୍ ସେଟ୍ ତ ହେଇପାରେ।
ଅଫ୍ ସେଟ୍ କିଏ ଥିଲେ? ଆପଣ କରୁଥିଲେ, ପ୍ରଡ୍ୟୁସର କରୁଥିଲେ, ଡିରେକ୍ଟର କରୁଥିଲେ, ସାନୁ କରୁଥିଲେ?
ନାଇଁ, ସାନୁ ବହୁତ କୋଅପରେଟିଭ୍ ଥିଲେ। ତାଙ୍କୁ ଆକ୍ଚୁଆଲି ତାଙ୍କର କିଛି ଡେଟ୍ସ ନିଆ ହେଇଯାଇଥିଲା, ବଟ୍ ତାଙ୍କର ସେଇ ଟାଇମ୍ରେ ସୁଟିଂ ହେଇପାରିନଥିଲା। ବଟ୍ ସିଏ ପୁରା ନୂଆ ବୋହୂ ଭଳିଆ ବହୁତ ଚୁପଚାପ ଥିଲେ, କିଛି କହୁନଥିଲେ। ନିଜେ ବି କୁହନ୍ତି, ମୁଁ ସେଟ୍ର ନୂଆ ବୋହୂ। ତ ସେ ବହୁତ ଆକ୍ଚୁଆଲି ସେଟା ମାନେ ସବୁ ଆକ୍ଟର୍ସ ମାନେ ବି ଏତେ ନୂଆ ହେଲେ ବି ସେମାନେ କେହି ଏତେ କୋଅପରେଟ୍ କରିବେନି। So I am thankful to him. And କାହିଁକିନା ଟିକେ ସିଡ୍ୟୁଲ୍ ଆମର ଟିକେ ଚେଞ୍ଜ ହେଇଯାଇଥିଲା ମଝିରେ। ଆଣ୍ଡ ସବୁଠୁ ମଜା ହେଉଥିଲା ଆମ ପ୍ରଡ୍ୟୁସର ଯିଏ ଦୀପ୍ତି ମ୍ୟାଡ଼ାମ୍, ଯିଏକି ରିଅଲ୍ ଲାଇଫ୍ରେ ସେ ଜଣେ ସ୍ପୋର୍ଟସ୍ ପର୍ସନ୍, ତ ଯେହେତୁ ଫିଲ୍ମରେ ଅଭିନୟ କରିଛନ୍ତି, ତାଙ୍କୁ ମୁଁ ସବୁବେଳେ କହେ ଭୂକମ୍ପ ବୋଲି, କାହିଁକିନା ସେ ସେଟ୍ରେ ଆସିଗଲା ମାନେ ସବୁବେଳେ ଭୂମିକମ୍ପ ହେଇଯାଏ।
ଭୂକମ୍ପ ଆଉ
ସେ ପଶିଯିବେ, ଲାଇଟ୍ ପକେଇଦେବେ, ଷ୍ଟାଣ୍ଡ ହଲେଇଦେବେ, ମାନେ ଲାଇଭ୍ ଚାଲିଥିବ, ଇଭେନ୍ ଏବେ ପ୍ରମୋସନ୍ ଟାଇମ୍ରେ ସେମିତି ଲାଇଭ୍ ଚାଲିଥିବ, ସିଧା ଆସିକି ପଛପଟେ ହେଇଯାଇଥିବେ। ମାନେ ତାଙ୍କୁ ସେ ଜାଣିପାରନ୍ତିନି କ'ଣ ଆଟମୋସ୍ଫିୟର। ତ ବଟ୍ ମୋର ବହୁତ କେୟାର ନିଅନ୍ତି, ତାଙ୍କ ପାଇଁକି ମୁଁ ଅଧା ଟାଇମ୍ ଫ୍ୟାମିଲିକୁ ମିସ୍ କରେନି। ତ ଆମର ଆଣ୍ଡ ସବୁବେଳେ କହନ୍ତି ଯେ ଫିଲ୍ମ ସରିଗଲେ ମୁଁ ବହୁତ ମିସ୍ କରିବି, ଆଣ୍ଡ ସିରିୟସଲି ମୁଁ ବି ଏଇଟା ମିସ୍ କରିବି।
ଡେଫିନେଟଲି ସେ ମିସ୍ କରୁଥିବେ, ଟିଭିରେ ଦେଖୁଥିବେ। ସୋ ଫାଇନାଲି ଆପଣ ଆପଣଙ୍କ ଦର୍ଶକଙ୍କୁ କେମିତି ଡାକିବେ, ଆପଣଙ୍କ ଚାମ୍ପିୟନ ମାନଙ୍କୁ କେମିତି ଡାକିବେ ଚାମ୍ପିୟନ ଦେଖିବା ପାଇଁ?
Invite.
ପ୍ରଥମ ତ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଫିଲ୍ମ ପାଇଁ କେତେ ଅପେକ୍ଷା ଆପଣମାନଙ୍କ ଭିତରେ ଅଛି। ମୁଁ ସେଟା ଫିଲ୍ କରିପାରୁଛି ଆପଣଙ୍କର ସବୁ ସୋସିଆଲ ମିଡ଼ିଆ ପୋଷ୍ଟରୁ। ଫିଲ୍ମ ତ ଆପଣମାନେ ଦେଖିବେ, ମୁଁ ପୁରା ସିଓର ଆପଣମାନେ ଦେଖିବେ। କିନ୍ତୁ ହଁ, ଯେହେତୁ ଆଜି ଗୋଟେ ମାଧ୍ୟମ ଏଇଠି ମିଳିଛି, ମୁଁ ଡେଫିନେଟଲି କହିବାକୁ ଚାହିଁବି, ଆମେ ଯେଉଁମାନେ ରିଅଲ୍ ଲାଇଫ୍ର ଚାମ୍ପିୟନ୍, ସେମାନଙ୍କୁ ନେଇକି ଆମେମାନେ ଅଲରେଡ଼ି ମୁଁ କିଛି ଜାଗାରେ କିଛି ଅଲରେଡ଼ି କିଛି ଶୋଜ୍ କରିଛି ଆଣ୍ଡ ଆଗାମୀ ଦିନରେ ବି କରିଅଛି। ଆଣ୍ଡ କେବଳ ଏବେ ପାଇଁ ନୁହେଁ, ବୋଧହୁଏ ଏଇଟା କଣ୍ଟିନ୍ୟୁ କରିବ ଯେବେ ପର୍ଯ୍ୟନ୍ତ ମୁଁ ବି ଟିକେ ସମୟ ଦେଇପାରୁଥିବି। ତେଣୁ ଯଦି ଆପଣମାନଙ୍କ ମଧ୍ୟରେ ସେମିତି କିଛି ହିଡେନ୍ ଟ୍ୟାଲେଣ୍ଟ ଅଛି ବା ଆପଣମାନେ ଭାବୁଛନ୍ତି ଆପଣ ଅନ୍ୟମାନଙ୍କ ପାଇଁ କାମ କରନ୍ତି, ଆପଣ ପାଖାପାଖି ବି ଯଦି କିଏ ଅଛନ୍ତି, ତାହେଲେ ନିଜର ଗୋଟେ ଭିଡ଼ିଓ କିମ୍ବା ଗୋଟେ ଫଟୋକୁ ପୋଷ୍ଟ କରନ୍ତୁ #ମୁଭିଚାମ୍ପିୟନ ଲେଖିକି। ଆଣ୍ଡ ମୋ ପ୍ରୋଫାଇଲକୁ ବି ଫଲୋ କଲେ ମୁଁ ଆପଣଙ୍କ ମାନଙ୍କ ପୋଷ୍ଟକୁ ସବୁ ପାଇପାରିବି ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। #ମୁଭିଚାମ୍ପିୟନ ହେଲେ we will ମାନେ ଷ୍ଟେ କନେକ୍ଟେଡ୍। ଆଣ୍ଡ ଆପଣମାନେ ଯେଉଁମାନେ ରିଅଲ୍ ଚାମ୍ପିୟନ, ମୁଁ ସେମାନଙ୍କୁ ଫେଲିସିଟେଟ୍ କରିବାକୁ ଚାହୁଁଛି।
क्या बात है! Thank you very much, Archita madam, all the best.
Thank you,
ଏବଂ ଆମେ ଚାହିଁବୁ ଆଗାମୀ ଦିନରେ ପୁଣି ଥରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆଉ କିଛି ଚର୍ଚ୍ଚା କରିବୁ।
thank you
Thank you very
Thank you.
so much.
much.
Thank you, thank you.
So ବର୍ତ୍ତମାନ ସମୟ ହେଇଯାଇଛି, ଏବେ ଫଟୋ ଉଠାଇବାର ସମୟ ଆସିଛି ଏବଂ ହ୍ୟାସଟ୍ୟାଗ ଲଗେଇ ଆମେ ବି ଆମ ସୋସିଆଲ ମିଡ଼ିଆରେ ସେୟାର କରିବୁ ମୁଁ ବି champion. So thank you very much, bye bye.
Bye, have a good day.